ଜୟ ଜଗନ୍ନାଥ। ପଢ଼ ଉତ୍କଳରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଫେବୃଆରୀ ମାସର କରେଣ୍ଟ ଆଫେୟାର୍ସକୁ ଡିସ୍କସନ୍ କରିବା। ଏ ଭିଡ଼ିଓ ଆଣିବାର ଗୋଟେ ପ୍ଲାନିଂ ନଥିଲା, କିନ୍ତୁ ତୁମମାନଙ୍କର ରେସ୍ପନ୍ସ ଏତେ ବଢ଼ିଆ ରହିଛି ଆଉ ଭଲ ପାଇବା ଏତେ ରହିଛି ଯେ ମୁଁ ବାଧ୍ୟ ହେଲି ୟାକୁ ଆଣିବା ପାଇଁକା, ବୁଝିପାରିଲ ତ? ବଟ୍ 2-3 ଡେଜ୍ ପ୍ରାୟରୁ ୟାକୁ ଅପଲୋଡ଼ କରିବା କଥା, କିନ୍ତୁ ଦେହ ଟିକେ ଭଲ ନଥିଲା, ତେଣୁକରି ୟାକୁ ଆଜି ଅପଲୋଡ଼ କରିବାକୁ ଯାଉଛି। ଓକେ, ଦେଖ, ଆମେ ଫାଷ୍ଟ ବୁଝିବା ଯେ ଯେଉଁ ଓଡ଼ିଶାର କରେଣ୍ଟ ଆଫେୟାର୍ସ ଆମେ ସେଠି କରିଥିଲେ ନା, ତାକୁ ଏଠି ମୁଁ ସ୍କିପ୍ କରିବି। ପ୍ରାୟତଃ ଓଡ଼ିଶା ରିଲେଟେଡ଼୍ କୋଶ୍ଚିନ୍କୁ ଏଠି କିଛି ତୁମେ ଦେଖିବନି। ଆଉ ଯାହା ରିମେନିଂ ରହିଲା ପାର୍ଟ, ତାକୁ ଏଠି ଆମେ କଭର୍ କରିବା। କେମିତି ଆମେ ପଢ଼ିବା ନା, ଯେଉଁଭଳି ଆମେ ଫାଷ୍ଟ ଆକୁ ଡିସ୍କସନ୍ କରିବା, ଦେନ୍ MCQ କିଛିଟା ଦେଖିବା, କାରଣ ରିଟେନସନ୍ ପାୱାରକୁ ବଢ଼ାଇଥାଏ। ଆଉ ଫାଷ୍ଟ ଏତିକି ଜିନିଷ ମନେ ରଖ ଯେ କୌଣସି ଟିଚରର ଗୋଟେ ଦୁଇଟା କ୍ଲାସେସ୍ ଦେଖିକି ତୁମେମାନେ ବୁଝିପାରିବନି ତାଙ୍କର ପାଠପଢ଼ାର ଷ୍ଟାଇଲ୍ ଆଉ ତାଙ୍କର କଥାର, ମାନେ କଥାକୁ ଆକ୍ୱେଣ୍ଟେଡ଼୍ ହେବା, ଏସବୁ ଜିନିଷ ହେବାକୁ ହେଲେ ଆଟଲିଷ୍ଟ 3 ଟୁ 4 କ୍ଲାସେସ୍ ଦରକାର। ତ ପ୍ଲିଜ୍ କାଇଣ୍ଡଲି ଦେଖ, ବହୁତ ବଢ଼ିଆ କଣ୍ଟେଣ୍ଟ ଅଛି, ଭଲ ଲାଗିବ। ଚାଲ, ପ୍ରଥମ କୋଶ୍ଚିନ୍ ଆଜି ଦେଖିବା କିମ୍ବା ପ୍ରଥମ ଡିସ୍କସନ୍ ଆମେ କରିବା। କାହା ରିଲେଟେଡ଼୍ କରିବା? ଇମ୍ପୋର୍ଟାଣ୍ଟ ଡେଜ୍ ରିଲେଟେଡ଼୍ କିଛି ଦେଖିବା। କହୁଛି 2 ଫେବୃଆରୀରେ ଆମେ ୱାର୍ଲଡ ୱେଟଲ୍ୟାଣ୍ଡ ଡେକୁ ସେଲିବ୍ରେଟେଡ଼୍ କରିଥାଉ। କ'ଣ ପାଇଁ ନା ଗୋଟେ ରାମସର ଇରାନଠାରେ, ଇରାନର ରାମସର ଜାଗାରେ ଗୋଟେ 1971 ମସିହାରେ ଗୋଟେ ମିଟିଂ ହେଲା, ଯାହାକୁ କୁହାଗଲା ରାମସର କନଭେନସନ୍ ଅନ୍ ୱେଟଲ୍ୟାଣ୍ଡ। ଆଉ ସେଠି ଡିସାଇଡ଼୍ କରାଗଲା ଯେ ଆମେ ୟାକୁ କ'ଣ କରିବା, ମାନେ ଗୋଟେ ପ୍ରିଜର୍ଭ କରିବା ଜାଗା ଗୁଡ଼ାକୁ, ୱେଟଲ୍ୟାଣ୍ଡ ଗୁଡ଼ାକୁ, ତାକୁ କେମିତି ଠିକ୍ ଭଲ ଭାବରେ ରଖିପାରିବା, ତା ପାଇଁ ଗୋଟେ ମିଟିଂ ସେଠି ବସିଥିଲା। କିନ୍ତୁ ଏ ତ 1971 ମସିହାରେ ମିଟିଂ ହେଇଥିଲା, ଆମ ମାଇଣ୍ଡରେ ଆସିବା କଥା ଯେ ଇଏ କେବେ ଗ୍ଲୋବାଲି ଆଡପ୍ଟେଡ଼ ହେଇଛି, ମାନେ ଗ୍ଲୋବାଲି ୟାକୁ ଆମେ କେବେ ସେଲିବ୍ରେଟ୍ କଲେ, ଫାଷ୍ଟ ଗ୍ଲୋବାଲି କେବେ କରିଥିଲେ ନା 1977 ମସିହାରେ ୟାକୁ ଗ୍ଲୋବାଲି ସେଲିବ୍ରେଟେଡ଼ କଲେ। ବୁଝିହେଲା ତ? ନେକ୍ସଟ ଆମେ ଦେଖିବା। କହୁଛି ଯଦି ଆମର ଏଠି ୱେଟଲ୍ୟାଣ୍ଡ କଥା ଆସିଲା, ଆମ ଇଣ୍ଡିଆର ଲାର୍ଜେଷ୍ଟ ୱେଟଲ୍ୟାଣ୍ଡ କିଏ ଆସେ? Largest wetland of India, ଇଣ୍ଡିଆର ଲାର୍ଜେଷ୍ଟ ୱେଟଲ୍ୟାଣ୍ଡ ହେଉଛି କିଏ ସେ? ସୁନ୍ଦରବନ। ସମସ୍ତେ ଜାଣିଥିବ, ଜିକେ ସହିତ ଲିଙ୍କ କଲେ। କେଉଁଠି ଅଛି? ୱେଷ୍ଟ ବେଙ୍ଗଲରେ ସୁନ୍ଦରବନ ଅଛି। କ୍ଲିଅର? ନେକ୍ସଟ କହୁଛି, ଏଇ ଯେଉଁ ଆମେ ଦେଖିଲେ ୱେଟଲ୍ୟାଣ୍ଡ ତ ଲାର୍ଜେଷ୍ଟ ଜାଣିଲେ, ଏବେ ଜାଣିବା ଫାଷ୍ଟ ରାମସର ସାଇଟ୍ କେବେ ଡିକ୍ଲେୟାର ହେଇଥିଲା। First Ramsar site in India, ଇଣ୍ଡିଆରେ କେବେ ହେଇଥିଲା? ବୁଝିପାରିଲ ତ? କେଉଁଠି ହେଇଥିଲା ଫାଷ୍ଟ? ଆରେ ଆମର ଚିଲିକା ବା ଚିଲିକା, ଓଡ଼ିଶାରେ, ସମସ୍ତେ ଜାଣିଥିବ ଚିଲିକା ଲେକ୍। ଓକେ, ନେକ୍ସଟ ଆଉ କେଉଁଠି ହେଇଥିଲା ନା ଆଉ ଗୋଟେ ହେଇଥିଲା କ'ଣ ନା କିଓଲାଡୋ ନ୍ୟାସନାଲ ପାର୍କ। ଓକେ, ଏ ଯେଉଁ କିଓଲାଡୋ ନ୍ୟାସନାଲ ପାର୍କ ହେଇଥିଲା, ଏଇଟା କେଉଁଠି ଅଛି? ଏଇଟା ଅଛି ରାଜସ୍ଥାନରେ। କେଉଁଠି ଅଛି? ରାଜସ୍ଥାନରେ ଅଛି। ଏ ଯେଉଁ ଏଇଟା କେବେ ହେଇଥିଲା? କେବେ ଆମକୁ ଫାଷ୍ଟ ହେଇଥିଲା? କେଉଁ ଇୟର୍ରେ ହେଇଥିଲା ଆକୁ ନା 1981 ମସିହାରେ ଆକୁ ଫାଷ୍ଟ ମିଳିଥିଲା ଚିଲିକା ଲେକ୍କୁ ଓଡ଼ିଶାର, କିଓଲାଡୋ ନ୍ୟାସନାଲ ପାର୍କକୁ ରାଜସ୍ଥାନର ମିଳିଥିଲା। ଓକେ, କ୍ଲିଅର? ରାମସର ସାଇଟ୍ ହିସାବରେ ବୁଝିପାରୁଛ? ଏ ଗୋଟେ କୋଶ୍ଚିନ୍କୁ ନେଇକି ଏଇଭଳି ଡିସ୍କସନ୍ କରିକି ପଢ଼ିଲେ ବହୁତ ବଢ଼ିଆ ପଢ଼େଇ ହେବ, କିନ୍ତୁ ବହୁତ ସମୟ ଲାଗିବ, 4 ଟୁ 5 ଆୱାର୍ସ ଲାଗିବ। ତେଣୁକରି ମୁଁ ଏଇଭଳି ପୁରା ଡିଟେଲ୍ସ ଭାବରେ କିଛିଟା ନ କହିକି ଆମେ ପୁରା ପ୍ରପରଲି ଫେବୃଆରୀ ମନ୍ଥକୁ ଫୋକସ୍ କରିବା। ଆଉ ଯଦି ଏଇଭଳି ମୁଁ ସବୁ କୋଶ୍ଚିନ୍କୁ ଏକ୍ସପ୍ଲେନ୍ କରିବି, ତାହେଲେ ବହୁତ ଗୁଡ଼ାଏ ସମୟ ଲାଗିବ, ତୁମ ପାଖରେ ଏତେ ବି ସମୟ ନାହିଁ। ଓକେ, ଚାଲ ନେକ୍ସଟ ଦେଖିବା ଯେ ଏଇ ଯେଉଁ ୱାର୍ଲଡ ୱେଟଲ୍ୟାଣ୍ଡ ଡେ ହେଲା ନା, ଏଇ ଆର ଥିମ୍ କ'ଣ ଥିଲା? ଆର ଥିମ୍ ଥିଲା "Wetlands and traditional knowledge: celebrating cultural heritage." Clear? Next ଦେଖିବା ଆମେ 4 ଫେବୃଆରୀ କିନା ୱାର୍ଲଡ କ୍ୟାନ୍ସର ଡେକୁ ସେଲିବ୍ରେଟେଡ୍ କରାଯାଇଥାଏ, ଯାହାର କି ଥିମ୍ ଅଛି କ'ଣ ନା "United by Unique"। United by Unique ତାର ହେଉଛି ଥିମ୍। ଆଉ ଅଧିକା ବିଷୟରେ କିଛି ଆଲୋଚନା କରୁନି, ତୁମେମାନେ PDFରୁ ପଢ଼ି ନେବ। ଏତେ ଯଦି ମୁଁ ଡେସ୍କ୍ରାଇବ୍ କରି କରି ଯିବି ନା, ବହୁତ ସମୟ ଲାଗିବ। ଓକେ, ନେକ୍ସଟ ଦେଖ, କହୁଛି 10 ଫେବୃଆରୀ ଓ ୱାର୍ଲଡ ପଲସେସ୍ ଡେ, ଯାହାର କି କ'ଣ ଥିମ୍ ଥିଲା? "Pulses of the world: from modesty to excellence." From modesty to excellence କାହାର? ପଲସେସ୍ର। ଓକେ, ଚାଲ ନେକ୍ସଟ ନ୍ୟାସନାଲ୍ ଓମେନ୍ସ ଡେ ଆସିଲା। ଇଣ୍ଡିଆର ଆମେ ନ୍ୟାସନାଲ୍ ଓମେନ୍ସ ଡେ କେବେ ସେଲିବ୍ରେଟେଡ୍ କରିଥାଉ? 13 ଫେବୃଆରୀରେ ସେଲିବ୍ରେଟ୍ କରିଥାଉ। କେଉଁଥିପାଇଁ ସେଲିବ୍ରେଟ୍ କରିଥାଉ ନା ବାର୍ଥ ଆନିଭର୍ସରୀ ଅଫ୍ ସରୋଜିନୀ ନାଇଡୁଙ୍କର, ଯାହାଙ୍କୁ ଆମେ କ'ଣ ନାଁ ଦେଇ ଡାକୁଛେ? ନାଇଟିଙ୍ଗେଲ୍ ଅଫ୍ ଇଣ୍ଡିଆ ବୋଲି ଆମେ ତାଙ୍କୁ, ସେ ବହୁତ ଭଲ ଭାବରେ ପ୍ରସିଦ୍ଧ, ରାଇଟ୍ ନାଇଟିଙ୍ଗେଲ୍ ଅଫ୍ ଇଣ୍ଡିଆ ବୋଲି। ତାଙ୍କର ଏଇଟା 147th birth anniversary ହିସାବରେ ୟାକୁ ସେଲିବ୍ରେଟେଡ୍ କରାଯାଇଛି 2026ର। ଆଉ ଫାଷ୍ଟ ଓମେନ୍ INCର ଏତିକିରେ ଥିଲେ। ଏଇଟା ତୁମେ ଦେଖିବ, ତୁମେ ହିଷ୍ଟ୍ରି ତ ପଢ଼ିଛ। ଓକେ, ନେକ୍ସଟ ଏଠି ଆମର ଫ୍ୟାକ୍ଟ କ'ଣ ମାଇଣ୍ଡରେ ଆସିବା କଥା? ସାର୍, ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ଆମେ କେବେ ସେଲିବ୍ରେଟ୍ କରୁଛେ? ବୁଝିହେଲା ତ?
ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ କେବେ ସେଲିବ୍ରେଟେଡ୍ ହେଉଛି? ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ଆରେ ମାର୍ଚ୍ଚ 8ରେ ହେଉଛି, ମାର୍ଚ୍ଚ 8 ଆଗକୁ ଅଛି। ତାମାନେ women's related National Women's Day ଆଉ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଯଦି ତୁମମାନେ ସିଜିଏଲ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛ, କାରଣ 8 ମାର୍ଚ୍ଚ ଆଉ ଫେବୃଆରୀ ନିଶ୍ଚିତ ପଢ଼ିବାକୁ ପଡ଼ିବ। ତ ତାର ଏକ୍ଜାମ୍ ରିଲେଟେଡ୍ ଅଛି ଆଗକୁ, ଭାବିନିଅ। ଓକେ, କହୁଛି ନେକ୍ସଟ ଆମେ ଯିବା କ'ଣ ନା 20 February World Day of Social Justice 2026, ଯାହାର କି କ'ଣ ଅଛି? Renewed commitment to social development and social justice, ମାନେ ଜଷ୍ଟିସ୍ ରିଲେଟେଡ୍। ଦେଖ, ସୋସିଆଲ ଜଷ୍ଟିସ୍ ରିଲେଟେଡ୍ ମନେ ରଖିବା ପାଇଁ ତୁମକୁ ଇଜି ହେବ। 20 ଫେବୃଆରୀ ୟାକୁ କ'ଣ କରାଯାଏ? ସେଲିବ୍ରେଟ୍ କରାଯାଏ। ନେକ୍ସଟ ଦେଖିବା, କହୁଛି 21 ଫେବୃଆରୀରେ କ'ଣ ନା International Mother Language Day। Mother Language Day କେବେ ୟାକୁ ସେଲିବ୍ରେଟ୍ କରାଯାଏ? 21 ଫେବୃଆରୀରେ। Youth Voices on Multilingual Education ହେଉଛି ତାର ଥିମ୍ ଥିଲା, Youth Voices on Multilingual Education. Okay, next ଦେଖିବା ଆମେ 23 ଫେବୃଆରୀରେ World Peace and Understanding Day 2026, 23 February। 24ରେ କ'ଣ? Central Excise Day। Central Excise Day ହେଉଛି 24ରେ। 27ରେ କ'ଣ ନା World NGO Day, Restoring Dignity through Inclusion। କ'ଣ theme? Restoring Dignity through Inclusion is the theme of World NGO Day. Okay, clear? Okay, ଆକୁ ଗୋଟେ ଥର ଲେଖେ ରିଭାଇଜ୍ କରିବାକୁ ତୁମକୁ ପଡ଼ିବ। ଆଉ ଏମିତି ଖାଲି ଯେଉଁ ଟ୍ରିକ୍ ଫ୍ରିକ୍ ଏସବୁରେ ମନେ ରହିବ, ବଟ୍ କେତେ ଗୁଡ଼ାଏ ଅଛି, କେତେ ଟ୍ରିକ୍ କରିକି ମନେ ରଖିବ? ତାକୁ ରିଭାଇଜ୍ ଗୋଟେ ଥର ଲାଗି କରିବ 6 ମନ୍ଥର ଏକ୍ଜାମ୍ ପୂର୍ବରୁ, ତ ଆରାମସେ ଅପସନ୍ ବେସିସ୍ରେ ଆସିଥିବ, ଆରାମସେ ମାରିପାରିବ ଟିକେ ପ୍ରାକ୍ଟିସ୍ କଲେ। ଓକେ, ନେକ୍ସଟ ଦେଖିବା ଆମେ କ'ଣ ନା 28 February National Science Day। 28 February National Science Day କ'ଣ ପାଇଁ ସେଲିବ୍ରେଟେଡ୍ କରାହେଉଛି? ଓକେ, ଫାର୍ଷ୍ଟ ଆର ଆମେ ଥିମ୍ ଦେଖିବା, କ'ଣ ଲେଖା ହେଇଛି ନା Women in Science Catalysing Viksit Bharat। ବିକଶିତ ଭାରତ ଉପରେ ଗୁରୁତ୍ୱ ଦିଆଯାଇଛି ଓମେନ୍ ମାନଙ୍କୁ ଯେଉଁ ସାଇନ୍ସରେ ଅଛି, ବୁଝିଲା ତ? ତ ଏଠି ଆମେ ଦେଖିବା ଯେ ନ୍ୟାସନାଲ୍ ସାଇନ୍ସ ଡେ ଆମେ କ'ଣ ପାଇଁ ସେଲିବ୍ରେଟେଡ୍ କରୁଛେ, କ'ଣ ପାଇଁ ସେଲିବ୍ରେଟେଡ୍ କରୁଛେ ନା ଆକୁ ଆମେ ଫାଷ୍ଟ ସେଲିବ୍ରେଟେଡ୍ କେବେ କରିଥିଲେ? 1987 28 ଫେବୃଆରୀରେ। ଏଇ 28 ଫେବୃଆରୀରୁ ଆକୁ 28 ଫେବୃଆରୀ ହିସାବରେ ସବୁ ବର୍ଷ କ'ଣ କରାହେଇ ଆସୁଛି? ସେଲିବ୍ରେଟେଡ୍ କରାହେଇ ଆସୁଛି। କ'ଣ ପାଇଁ ନା କମିମୋରେଟ୍ କାହାଙ୍କ ପାଇଁ? ସାର୍ CV Raman, CV ରମନଙ୍କ ପାଇଁ, ବୁଝିଲା ତ? Discover of the Raman effect, ବୁଝିଲା ତ? କେବେ ରମନ ଇଫେକ୍ଟକୁ କରିଥିଲେ? ରମନ ଇଫେକ୍ଟ କେବେ ହେଇଥିଲା କିରେ? ରମନ ଇଫେକ୍ଟ ହେଇଥିଲା I hope 1928। Okay, ଟିକେ କ୍ରସ୍ ଚେକ୍ କରିଦେବ, ଏଇଟା ଠିକ୍ସେ ମନେ ପଡ଼ୁନି ରମନ ଇଫେକ୍ଟଟା, ଟିକେ କ୍ରସ୍ ଚେକ୍ କରିଦେବ। ଓକେ, ଏବେ ଆମେ ଦେଖିବା ଯେ ତାଙ୍କୁ କେବେ ନୋବେଲ ପ୍ରାଇଜ୍ ମିଳିଥିଲା। ଆରେ ଫ୍ୟାକ୍ଟ ରହିପାରିବ ଜିକେରେ, କରେଣ୍ଟ ଆଫେୟାର୍ସକୁ ବେସ୍ କରିକି ଜିକେ କୋଶ୍ଚିନ୍ ଆସିଥାଏ, ମନେ ରଖ, କରେଣ୍ଟ ଆଫେୟାରକୁ ବେସ୍ କରିକି ଜିକେ କୋଶ୍ଚିନ୍ ଆସିଥାଏ। ତ ରମନ ଇଫେକ୍ଟ ଯେଉଁ ସେ କରିଥିଲେ, ତାଙ୍କୁ କେବେ ନୋବେଲ ପ୍ରାଇଜ୍ ମିଳିଥିଲା? ତାଙ୍କୁ ନୋବେଲ ପ୍ରାଇଜ୍ ମିଳିଥିଲା 1930ରେ। କେଉଁ ସବଜେକ୍ଟରେ ମିଳିଥିଲା? ଫିଜିକ୍ସରେ। Okay, Raman effect means physics। ଫିଜିକ୍ସରେ ତାଙ୍କୁ କ'ଣ ମିଳିଥିଲା? ନୋବେଲ ପ୍ରାଇଜ୍ ମିଳିଥିଲା 1930 ମସିହାରେ। ଓକେ, ଏଥିରେ ନା ଆମେ କିଛି ଡେକୁ ମୁଁ ସ୍କିପ୍ କରିଛି, ଯେଉଁଗୁଡ଼ା ମୋତେ ଇମ୍ପୋର୍ଟାଣ୍ଟ ଲାଗିଛି ସେଗୁଡ଼ାକୁ ଏଠି ସେଟଅପ୍ କରିଛି। କହୁଛି the theme of World Wetlands Day 2026 is କ'ଣ? Wetlands and climate action, wetlands restoration, wetlands and traditional knowledge। କହିଥିଲି ସେଠି ଟ୍ରାଡିସନାଲ୍ ନଲେଜ୍ ଆଉ ସେଲିବ୍ରେଟିଂ କଲଚରାଲ ହେରିଟେଜ୍। ତ option C is the correct answer. Next କ୍ୱେଶ୍ଚିନ୍କୁ ଯିବା। କହୁଛି National Women's Day in India is observed on। National Women's Day କେବେ ସେଲିବ୍ରେଟେଡ୍ କରୁଛି? 8 March, 8 March, 8 March ବା ଇଣ୍ଟରନ୍ୟାସନାଲ୍ ଆମେ ପଢ଼ିଥିଲେ। କେବେ ୟାକୁ ସେଲିବ୍ରେଟେଡ୍ କରୁଛେ ନ୍ୟାସନାଲ୍ ଓମେନ୍ସ ଡେକୁ? 13 ଫେବୃଆରୀ। ଦେଖୁନ ଏଠି 13 ଫେବୃଆରୀ। ସାର୍, ଫେବୃଆରୀ ବିଷୟରେ ଆମେ ପଢ଼ୁଛେ, ଆଉ ମାର୍ଚ୍ଚ ଅଛି, ଜାନୁଆରୀ ଅଛି ଆଉ ଅଗଷ୍ଟ ଅଛି। ତ 13 ଫେବୃଆରୀ ବହୁତ ଇଜି ଅପସନ୍ କିନ୍ତୁ ପୁଟ୍ ହେଇଯାଇଛି। ଓକେ, 13 ଫେବୃଆରୀ ହେଉଛି ନ୍ୟାସନାଲ୍ ଓମେନ୍ସ ଡେ। ନେକ୍ସଟ ଯିବା, କ୍ୱେଶ୍ଚିନ୍କୁ ଦେଖିବା। International Women's Day is celebrated globally on। ସାଙ୍ଗେ ସାଙ୍ଗେ ଏନୁ ଆସିଲା ହାରରେ। ତ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ଆମେ 8 ମାର୍ଚ୍ଚରେ କିନା କ'ଣ କରୁଛେ? ୟାକୁ celebrated. Next, International Mother Language Day is observed on dash। International Mother Language Day ଆମେ କେବେ ସେଲିବ୍ରେଟେଡ୍ କରୁଛେ? 19 ଫେବୃଆରୀ, 21 ଫେବୃଆରୀ, 22, 25। କେବେ ନା 21 ଫେବୃଆରୀରେ ଆମେ ଇଣ୍ଟରନ୍ୟାସନାଲ୍ ମଦର ଲାଙ୍ଗୁଏଜ୍ ଡେକୁ ଅବଜର୍ଭ କରୁଛେ। ଓକେ, ଏବେ ଆମେ ସ୍କିମ୍ ରିଲେଟେଡ୍ ନ୍ୟୁଜ୍ ଗୁଡ଼ାକ ଦେଖିବା। ପ୍ରଥମେ ଦେଖିବା PM Rahat scheme, Prime Minister Road Accident Victim Hospitalisation and Assured Treatment। ଯେତେବେଳେ ଆମର କ'ଣ ହେଇଯାଉଛି, ଆକ୍ସିଡେଣ୍ଟ ହେରିକା ହେଇଯାଉଛି, ରିଲେଟିଭ୍ ହେରିକା କେହି ନଥିବେ ମନେକର ସେଇ ସମୟରେ ପଇସାର ଜରୁରତ ହେଉଛି, ତ ସେଇ କେସେସ୍ ପାଇଁକା କ'ଣ ହେଉଛି ନା ଫାଇନାନ୍ସିଆଲ ସପୋର୍ଟ ଗୋଟେ ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡ଼ କରିବ। ଯଦି ଆକ୍ସିଡେଣ୍ଟ ଏକା ହେଲା ହେଉଛି, ତ ଫ୍ରି ଟ୍ରିଟମେଣ୍ଟ ଦିଆଯିବ। କେଉଁଠି? ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ୍ ବୋଥରେ କିନାକୁ ଆମେ ଯଦି ଆଡ଼ମିଟ୍ ହେଇଗଲେ, ତାହେଲେ ଏତିକିର କ'ଣ ହେଇପାରିବ? ଫ୍ରି ଟ୍ରିଟମେଣ୍ଟ ହେଇପାରିବ। ଓକେ, କାହା ଦ୍ୱାରା ଆକୁ ଆପ୍ରୁଭ୍ କରାଯାଇଛି ନା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଥ୍ରୁରୁ ପ୍ରାଇମ୍ ମିନିଷ୍ଟର ମୋଦିଙ୍କ ଦ୍ୱାରା ଆକୁ କ'ଣ କରାଯାଇଛି? ଆପ୍ରୁଭ୍ କରାଯାଇଛି। ଓକେ, ଇମିଡ଼ିଏଟ୍ କ୍ୟାସଲେସ୍ ଟ୍ରିଟମେଣ୍ଟ ଆମେ କେମିତି ଏଠି କରିପାରିବା ରୋଡ଼ ଆକ୍ସିଡେଣ୍ଟ ଭିକ୍ଟିମ୍ସଙ୍କର? ଓକେ, 7 ଡେଜ୍ କ'ଣ ଦିଆହେଇଛି? Medical care available 7 days provide କରାଯାଉଛି ଆକ୍ସିଡେଣ୍ଟ କେସେସ୍ରେ କିନା। ଆଉ ଏ ଫଣ୍ଡିଂ ସୋର୍ସେସ୍ କାହା ଥ୍ରୁରୁ ରହିବ? ମୋଟର ଭେହିକିଲ୍ ଆକ୍ସିଡେଣ୍ଟ ଫଣ୍ଡ। କ'ଣ ରହିବ? ମୋଟର ଭେହିକିଲ୍ ଆକ୍ସିଡେଣ୍ଟ ଫଣ୍ଡ ଥ୍ରୁରୁ ରହିବ। ଓକେ, କାରଣ ଯେଉଁ ଗୋଲ୍ଡେନ୍ ଆୱାର ମିନ୍ସ ଫାଷ୍ଟ ଯେଉଁ ୱାନ୍ ଆୱାରଟା ହେଉଛି କ୍ରିଟିକାଲ ରୋଡ଼ ଆକ୍ସିଡେଣ୍ଟ ଏକା ହେଲେ, ମାନେ ଆମେ ହଠାତ୍ କିଛି କିଛି ଲୋକଙ୍କର ବି ଡେଥ୍ ହେଇଯାଉଛି, ମାନେ ଜଲ୍ଦି ଆମେ ତାଙ୍କୁ ମେଡ଼ିକାଲ ନେଇକି ଆଡ଼ମିଟ୍ କରିକି ଏସବୁ ଜିନିଷ ନ କରିପାରୁଛେ ବୋଲି। ତ ଆକୁ ଗୋଟେ ବହୁତ ବଢ଼ିଆ ଇନିସିଏଟିଭ୍ଟେ। ଓକେ, କହୁଛି ଏମର୍ଜେନ୍ସି ସିଷ୍ଟମ୍ରେ ଆକୁ ଆମେ 112 national emergency helpline ନମ୍ବରରେ କଣ୍ଟାକ୍ଟ କରିପାରିବା। ଏଇ ସେମ୍ ରିଲେଟେଡ଼୍ ଗୋଟେ ରାହାବୀର ସ୍କିମ୍ ବାଇ ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ଦ୍ୱାରା ଏବେ ଲଞ୍ଚ ହେଇଛି। ଆମେ ଆକୁ ଆଗକୁ ଦେଖିବା। ଓକେ, ଚାଲ ନେକ୍ସଟ ହେଉଛି କ'ଣ ନା ୱେଷ୍ଟ ବେଙ୍ଗଲରେ ଗୋଟେ ୟୁଭା ସାଥୀ ସ୍କିମ୍ ଲଞ୍ଚ ହେଇଛି। ମିନ୍ସ ଏଠି କ'ଣ ନା ଯେଉଁ ଏଜୁକେଟେଡ଼ ପିଲାମାନେ ଅଛନ୍ତି କିନ୍ତୁ ତାଙ୍କୁ ଜବ୍ ମିଳିନି, ଅନଏମ୍ପ୍ଲଏଡ଼୍ ଅଛନ୍ତି, ଅନଏମ୍ପ୍ଲଏଡ଼୍ ୟୁଥ୍ ମାନେ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ଆସିଷ୍ଟାଣ୍ଟ ପ୍ରୋଭାଇଡ଼ କରାଯିବ। ପର୍ ମନ୍ଥ ପିଛା 1500 ଟଙ୍କା ଲେଖେ ଆସିଷ୍ଟାଣ୍ଟ ପ୍ରୋଭାଇଡ଼ କରାଯିବ। ଏଠି ଯେଉଁ ଅନଏମ୍ପ୍ଲଏଡ଼୍ ୟୁଥ୍ ମାନେ ଅଛନ୍ତି, ଏଠି କେତେ ଏଜ୍ରୁ ନା 21 ଟୁ 40 ଏଜ୍ର। ଏତେ ଡିପ୍ଲି ପକେଇବନି, ୱେଷ୍ଟବେଙ୍ଗଲ ହିସାବରେ ଖାଲି ୟୁବା ସାଥୀ ସ୍କିମ୍ ବୋଲି ମନେ ରଖ, 1500 ଟଙ୍କା ବୋଲି ମନେ ରଖ, ବହୁତ କାଫି। ଏଠି ଏହାର ବେଷ୍ଟ ନ୍ୟୁଜ୍ ଏବେ ଗୋଟେ ରିସେଣ୍ଟଲି ଆସିଛି। କ'ଣ ନା ଗଭର୍ଣ୍ଣର କିଏ ସେ ଯେଉଁ ଆଗରୁ ଥିଲେ ଆମର CV ଆନନ୍ଦ ବୋଷ, ଆନନ୍ଦ ବୋଷ, ସେ କ'ଣ କରିଛନ୍ତି? ରିଜାଇନ୍ କରିଦେଇଛନ୍ତି, ରିଜାଇନ୍ କରିଛନ୍ତି। ବୁଝିହେଲା ତ? ତାଙ୍କ ବଦଳରେ କିଏ ସେ ଆସିଲେ ଏବେ ନ୍ୟୁ କିଏ? ନ୍ୟୁ ଗଭର୍ଣ୍ଣର। ନ୍ୟୁ ଗଭର୍ଣ୍ଣର ହେଉଛନ୍ତି RN ରବି। କ'ଣ? RN ରବି ଗଭର୍ଣ୍ଣର। ବୁଝିପାରିଲ ତ? ବହୁତ ଇମ୍ପୋର୍ଟାଣ୍ଟ, ଇଏ ସବୁଠୁ ଇମ୍ପୋର୍ଟାଣ୍ଟ ରହିବ, କାରଣ ରିସେଣ୍ଟ କେସେସଟା। ବୁଝିହେଲା ତ? ନେକ୍ସଟ ଦେଖିବା ସ୍ତ୍ରୀ ସୁରକ୍ଷା ସ୍କିମ୍। ସ୍ତ୍ରୀ ସୁରକ୍ଷା ସ୍କିମ୍ ଓମେନ୍ସ ଡେ ଅଛି, ତେଣୁକରି ୟାକୁ ରଖାଯାଇଛି। ଓକେ, କେରଳା ଗଭର୍ଣ୍ଣମେଣ୍ଟ ଆଣିଛି ସ୍ତ୍ରୀ ସୁରକ୍ଷା ସ୍କିମ୍, ଯିଏକି କ'ଣ କରୁଛି ନା providing 1000 monthly pension to eligible women and transgender beneficiary. Launch କରାଯାଇଛି CM Pinarayi ବିଜୟନଙ୍କ ଦ୍ୱାରା। ତମେ ମନେ ରଖ, କେରଳା ଗଭର୍ଣ୍ଣମେଣ୍ଟ କ'ଣ ଆଣିଛି ନା ସ୍ତ୍ରୀ ସୁରକ୍ଷା ସ୍କିମ୍ ଗୋଟେ ଆଣିଛି। ବାସ୍, ଏତିକି ତମେ ମନେ ରଖିଲେ ବହୁତ କାଫି। ଓକେ, ଏଇସବୁ ଏକ୍ସଟ୍ରା ଫ୍ୟାକ୍ଟ ଗୁଡ଼ା ଏଥିପାଇଁ କହୁଛି ତମର ମନେ ରହିବା ପାଇଁ। ଓକେ, ଚାଲ କହୁଛି ମେରି ରୋଷେଇ ସ୍କିମ୍। ମେରି ରୋଷେଇ ସ୍କିମ୍ ଆଣିଛି ପଞ୍ଜାବ ଗଭର୍ଣ୍ଣମେଣ୍ଟ। ବୁଝିହେଲା ତ? ମାନେ କେମିତି ସେ ପ୍ରୋଭାଇଡ଼ କରିପାରିବ ଏଠି, ମାନେ ୱେଲଫେୟାର ପ୍ରୋଗ୍ରାମ ଥ୍ରୁରେ ଫ୍ୟାମିଲିଜ୍ ଗୁଡ଼ାକୁ କେମିତି, ଯେଉଁ ବ୍ଲୁ କାର୍ଡ଼ ହୋଲ୍ଡର ଫ୍ୟାମିଲିମାନଙ୍କୁ ସେ କେମିତି ଭଲ ଭାବରେ ଇନଗ୍ରେଡ଼ିଏଣ୍ଟସ୍ ଗୁଡ଼ାକ ପ୍ରୋଭାଇଡ଼ କରିପାରିବ ଏ ମେରି ରୋଷେଇ ସ୍କିମ୍ ଥ୍ରୁରେ। ଓକେ, ଚାଲ ନେକ୍ସଟ। ଦିଲ୍ଲୀ ଗଭର୍ଣ୍ଣମେଣ୍ଟ କ'ଣ ଆଣିଛି? ଲକ୍ଷପତି ବେଟି ଯୋଜନା, ଲକ୍ଷପତି ବିଟିଆ ଯୋଜନା। ଏତିକି ଏତିକି ମନେ ରଖିକି ଚାଲ, ଅଧିକ ରଖନି, ବହୁତ ରଖିଲେ ବହୁତ ଲେନ୍ଦି ହେଇଯିବ ଭିଡ଼ିଓ। ଲକ୍ଷପତି ବିଟିଆ ଯୋଜନା। ନେକ୍ସଟ କହୁଛି ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ପୁଣି କ'ଣ କରୁଛି ନା ଦିଲ୍ଲୀ ପୋଲିସ, କିଏ ସେ? ଦିଲ୍ଲୀ ପୋଲିସ। ଦିଲ୍ଲୀ ପୋଲିସ କ'ଣ କରୁଛି? ଲଞ୍ଚ କରୁଛି ଅପରେସନ୍ ଶସ୍ତ୍ର। ଶସ୍ତ୍ର, ଅପରେସନ୍ ଶସ୍ତ୍ର ମନେ ରହିଗଲା। କିଏ ସେ ଲଞ୍ଚ କରୁଛି? ଦିଲ୍ଲୀ ପୋଲିସ। ପୁରା ଶସ୍ତ୍ର ଫସ୍ତ୍ର ଧରିକି ବାହାରିଛନ୍ତି ସେମାନେ। ଅପରେସନ୍ ଶସ୍ତ୍ର କ'ଣ ପାଇଁ ନା fear mongering by monitoring over ଏତିକି ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଯେଉଁ ସବୁ କାମ ଗୁଡ଼ାକ ଏବେ ଇଲିଗାଲି କାମ ଗୁଡ଼ା ଚାଲୁଛି, ସେଥିପାଇଁକା ଇଏ ଅପରେସନ୍ ଶସ୍ତ୍ର ବୋଲି ଗୋଟେ ଲଞ୍ଚ କରିଛନ୍ତି। ଓକେ, ନେକ୍ସଟ ଆହୁରି ଦେଖିବା ନା ରାହାଭୀର ସ୍କିମ୍। ଏଇନୁ ମୁଁ ସାଙ୍ଗେ ସାଙ୍ଗେ କହିକି ଆସିଥିଲି ରାହାଭୀର ସ୍କିମ୍। ରାହାଭୀର ସ୍କିମ୍ ଗୋଟେ ଲଞ୍ଚ ହେଇଛି। କେଉଁଠି ହେଇଛି ନା ଏଇ ଦିଲ୍ଲୀ ଗଭର୍ଣ୍ଣମେଣ୍ଟ କରିଛି। Helpers of road accident victims, ତାଙ୍କୁ ଗୋଲ୍ଡେନ୍ ଆୱାରରେ ସେ କେତେ ମିଳିବ? ଗୋଟେ ଇନସେଣ୍ଟିଭ୍ ମିଳିବ 25,000, ଯିଏ ହେଲ୍ପ କରିବ ଲିଗାଲ ପ୍ରୋଟେକ୍ସନ୍ ଥ୍ରୁ। ଓକେ, 25,000 ଗୋଟେ ରିୱାର୍ଡ଼ଟେ ମିଳିବ ବୋଲି ସେ କହୁଛି। ମନେ ରହିଲା ଲକ୍ଷପତି ବିଟିଆ ଯୋଜନା, ଅପରେସନ୍ ଶସ୍ତ୍ର ଆଣ୍ଡ ରାହାଭୀର ସ୍କିମ୍ ଦିଲ୍ଲୀର। ନେକ୍ସଟ ଆମେ ଦେଖିବା କ'ଣ ଅଛି। ଓକେ, କୋଶ୍ଚିନ୍ ଅଛି, PM Rahat scheme stand for Prime Minister Road Accident Health Assistant Treatment yeah Prime Minister Road Accident Hospitalization and Assured Treatment? ପଢ଼ିକି ଆସିଥିଲେ ସାଙ୍ଗେ ସାଙ୍ଗେ ଆଜୁଅର ଟ୍ରିଟମେଣ୍ଟ ବୋଲି ପଢ଼ିକି ଆସିଥିଲେ। ଦେଖୁନ ଏଠି assured treatment, hospitalization and assured treatment.
ତ କ'ଣ ହେଲା? Prime Minister Road Accident Hospitalization and ICU treatment. Next କ୍ୱେଶ୍ଚିନ୍କୁ ଆମେ ଯିବା। କହୁଛି PM Rahat scheme was approved by the Government of India under the leadership of, କାହାର ଲିଡରସିପ୍ରେ? ମୁଁ କହିକି ଆସିଥିଲି, ଆପ୍ରୁଭଡ୍ ବାଇ କହିଥିଲି, ନରେନ୍ଦ୍ର ମୋଦିଙ୍କ ଲିଡରସିପ୍ରେ। ଓକେ, ନେକ୍ସଟ ଚାଲ। PM Rahat scheme is funded through କୋଉ ଥ୍ରୁ? ନ୍ୟାସନାଲ ହେଲ୍ଥ ମିଶନ ନା ମୋଟର ଭେହିକିଲ୍ ଆକ୍ସିଡେଣ୍ଟ ଫଣ୍ଡ ନା Prime Minister Relief Fund? Sir, motor related କିଛି କୁହାହେଇଥିଲା? Yes, Motor Vehicle Accident Fund ଥ୍ରୁରେ ଆକୁ ଫଣ୍ଡେଡ୍ କରାଯିବ। ଓକେ, ନେକ୍ସଟ କହୁଛି the Stree Suraksha scheme is implemented by the government of, Stree Suraksha scheme କେଉଁ ଗଭର୍ଣ୍ଣମେଣ୍ଟ ଇମ୍ପ୍ଲିମେଣ୍ଟେଡ୍ କରୁଛି? ଆମେ ଏନୁ ପଢ଼ିଥିଲେ ସ୍ତ୍ରୀ ସୁରକ୍ଷା ସ୍କିମ୍ ପିନାରାଇ ବିଜୟା କ'ଣ କରିଛନ୍ତି? ଲଞ୍ଚ କରିଛନ୍ତି। ବୁଝିହେଲା ତ? କେଉଁ ଗଭର୍ଣ୍ଣମେଣ୍ଟ? କେରଳା ଗଭର୍ଣ୍ଣମେଣ୍ଟ ତାକୁ ଲଞ୍ଚ କରିଛି। କ୍ଲିଅର? ବହୁତ ଭଲ ଭାବରେ ବୁଝି ହେଉଛି? ନ ବୁଝି ହେଉଛି କମେଣ୍ଟ କର। ଯଦି ବି ଭଲ ଲାଗୁଛି video, please like, share, comment ଏସବୁ କର। ମନୋବଳ ବହୁତ ବଢ଼େଇଛି ସତରେ, ସେ ଭିଡ଼ିଓରେ ମୋ ମନୋବଳ ବହୁତ ବଢ଼ିଛି। ନେକ୍ସଟ ଦେଖିବା, Lakhpati Bitiya Yojana launched by the government of Delhi. ଏଇନୁ କହିଥିଲି, ତିନିଟାକୁ ଆମେ ପଢ଼ିଥିଲେ। ଓକେ, ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ଦ୍ୱାରା କ'ଣ କରିଛି? ଲକ୍ଷପତି ବିଟିଆ ଯୋଜନାକୁ ଲଞ୍ଚ କରିଛି। ଦେଖ, ଏଇ ଯେଉଁ ସ୍କିମ୍ଟା ଆସିଛି ନା, ଏ ଯେଉଁ ଯୋଜନାଟା ଆସିଛି, ଇଏ କାହାକୁ ରିପ୍ଲେସ୍ କରୁଛି ନା ଓଲ୍ଡରେ ଯେଉଁ ଗୋଟେ ସ୍କିମ୍ ଥିଲା, କ'ଣ ନା ଦିଲ୍ଲୀ ଗଭର୍ଣ୍ଣମେଣ୍ଟର ଲାଡଲି ସ୍କିମ୍, ଆକୁ ସେ ରିପ୍ଲେସ୍ କରି, ମିନ୍ସ ନେମ୍ ଚେଞ୍ଜ କରିକି କିଛି ଇମ୍ପ୍ରୁଭମେଣ୍ଟ କରିକି ଆକୁ କରାଯାଇଛି। ଓକେ, ଏବେ ଆମେ ଷ୍ଟେଟ୍ ନ୍ୟୁଜ୍ ଉପରେ ଫୋକସ୍ କରିବା ଆଉ ବହୁତ ବଢ଼ିଆ କଣ୍ଟେଣ୍ଟ ଅଛି, ପ୍ଲିଜ୍ ଫୋକସ୍ ହେଇକି ଟିକେ ଦେଖ। କହୁଛି the Central Council for Research in Ayurvedic Science signed a 2-year MOU with Berhampur University. କହୁଛି ବ୍ରହ୍ମପୁର ୟୁନିଭର୍ସିଟି ସହିତ CCRAS ଏ କ'ଣ କରିଛି ନା ଗୋଟେ ସାଇନ୍ କରିଛି ଏଗ୍ରିମେଣ୍ଟ, ଯେଉଁଟାକି ସେ କ'ଣ କରିବେ ସେଠି ଦୁଇ ଜଣକ ମିଶିକି ନା ଡିଜିଟାଇଜ୍ କରିବେ ଆଉ ପ୍ରିଜର୍ଭ କରିବେ। କାହାକୁ ନା ପାମ୍ ଲିଫ୍ର ଡକୁମେଣ୍ଟ ଗୁଡ଼ାକ ଆଉ ମନୁସ୍କ୍ରିପ୍ଟ ଗୁଡ଼ାକ, ଆୟୁର୍ବେଦିକ ମନୁସ୍କ୍ରିପ୍ଟ ଗୁଡ଼ାକ, ଆମ ଯେଉଁ ତାଳପତ୍ରରେ ଲେଖା ଗୁଡ଼ାକ ଅଛି, ତାକୁ ଏମାନେ କେମିତି ପ୍ରିଜର୍ଭ କରିପାରିବେ ସେ ବିଷୟରେ ସେ କ'ଣ ଅଛି ନା ଗୋଟେ MOU sign କରିଛନ୍ତି। ଆର ଇମ୍ପ୍ଲିମେଣ୍ଟେସନ୍ ହେବ ବ୍ରହ୍ମପୁର ୟୁନିଭର୍ସିଟି। ଓକେ, ଆଉ କିଏ ସେ? CCRAS, ଆକୁ ମନେ ରଖିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଇଏ କହୁଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟେ। ୟାକୁ ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏଇ ଦୁଇଟା କ୍ୱେଶ୍ଚିନ୍କୁ ସ୍କିପ୍ କରିଥିଲି, କାରଣ ଏ ସେଣ୍ଟର ମାନେ ଟିକେ ସ୍କିପ୍ କରିଥିଲି, ତ ଆକୁ ଏଠି ଆମେ କଭର୍ ଅପ୍ କରିନେଉଛେ। The Odisha government in partnership with Bone V Aero, କହୁଛି ବୋନ୍ ଭି ଏରୋ ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏ ଦୁଇ ଜଣଯାକ ମିଶିକି କ'ଣ କରୁଛନ୍ତି ନା ପାର୍ଟନରସିପ୍ କରିକି ଗୋଟେ ଏଷ୍ଟାବ୍ଲିଶ କରିବେ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆଉ ଥରେ କହୁଛି, ଇଣ୍ଡିଆର first national UAV test and innovation corridor ଗୋଟେ କ'ଣ କରିବେ? ଷ୍ଟାର୍ଟ କରିବେ। ସାର୍, UAV test means କ'ଣ? ଏଇ ଯେଉଁ UAV test means କ'ଣ? Unmanned aerial vehicle test. ବୁଝିହେଲା ତ? ଏଇ ଯେଉଁଟା ହେଉଛି ନା ଇଣ୍ଡିଆର ଫାଷ୍ଟ ବୋଲି ମନେ ରଖ, ନ୍ୟାସନାଲ୍ UAV test ଗୋଟେ ଇଏ। ଓକେ, ଇଏ କେଉଁଠି ହେଉଛି ନା ଗଞ୍ଜାମରେ ହେଉଛି, ରଙ୍ଗେଇଲୁଣ୍ଡା ଏୟାରପୋର୍ଟର, ଆଟ୍ ରଙ୍ଗେଇଲୁଣ୍ଡା ଏୟାରପୋର୍ଟ, ଗଞ୍ଜାମ। କେଉଁଠି ଅଛି? ଗଞ୍ଜାମରେ ଅଛି ଟି। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ଟିକେ ଆମେ ଏଠି ଓଭରଲୁକ୍ କର ଯେ ଏଇଟା କେଉଁଠି ସାଇନ୍ ହେଇଛି ଏଗ୍ରିମେଣ୍ଟଟା ନା ଏଗ୍ରିମେଣ୍ଟଟା ସାଇନ୍ ହେଇଛି କେଉଁଠି ସାଇନ୍ ହେଇଛି ନା Wings India 2026 summit ପଡ଼ିବ। ଯଦି ପଡ଼ିବ, ଏଇ ସମିଟ୍ଟା କେଉଁଠି ହେଇଥିଲା? Wings India 2026 summit କେଉଁଠି ହେଇଥିଲା ନା ହାଇଦ୍ରାବାଦରେ ହେଇଥିଲା। ହାଇଦ୍ରାବାଦରେ ଏକୁ ହେଇଥିଲା। ଏଇଠିକିନା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉ ବୋନ୍ ଭି ଏରୋ ମିଶିକି ଏଇକୁ ସାଇନ୍ କରିଛନ୍ତି। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ଇଣ୍ଡିଆର ଫାଷ୍ଟ କାଷ୍ଟ ଫ୍ରି ଭିଲେଜ ସାଉଣ୍ଡାଲା ମହାରାଷ୍ଟ୍ରରେ କିନା ଅଛି। ବହୁତ ବଢ଼ିଆ ଇନିସିଏଟିଭ୍ଟେ, ମୋତେ ପର୍ସନାଲି ବହୁତ ଭଲ ଲାଗିଛି। ମାନେ କାଷ୍ଟ ବେସିକ୍ ଯେଉଁ ହେଇକି ଯେଉଁ ସିଷ୍ଟମ୍ ଗୁଡ଼ାକ ଆମ ଏଠି ହେଉଛି, ବହୁତ ଖରାପ ଲାଗୁଛି। ଆମେ ତ ସମସ୍ତେ ଏକ, ଆମେ ତ ହ୍ୟୁମାନ୍ ମିନ୍ସ ଆମେ ସମସ୍ତେ ଏକ। ଏଠି କହିଛି ଆମଚି ଜାତ ମାନବ, my caste is my humanity. ମୋ କାଷ୍ଟ ହେଉଛି କ'ଣ? ହ୍ୟୁମାନିଟି। ଆଉ ସେମାନେ ସବୁ ନା ହଟେଇ ଦେଇଛନ୍ତି ତାଙ୍କର ଜାତିର ଯେଉଁ ଟାଇଟେଲ୍ ଗୁଡ଼ାକର ଯେଉଁ ରହିଥିଲା, ସେସବୁ ହଟେଇ ଦେଉଛନ୍ତି। ଆଉ ଏମାନଙ୍କୁ ସ୍ପେସିଫିକାଲି ବହୁତ ଫ୍ୟାସିଲିଟିସ୍ ପ୍ରୋଭାଇଡ଼ ହେଉଛି। ଏଇଭଳି ଷ୍ଟେପ୍ ନେବା ନିହାତି ଦରକାର, ଏଇଭଳି ମାଇଣ୍ଡ ସେଟ୍ ଲୋକଙ୍କର ରହିବା ନିହାତି ଦରକାର। ବୁଝିହେଲା ତ? ଇଣ୍ଡିଆର ଫାଷ୍ଟ କାଷ୍ଟ ଫ୍ରି ଭିଲେଜ ସାଉଣ୍ଡାଲା, ମହାରାଷ୍ଟ୍ର। ଯଦି କ୍ୱେଶ୍ଚିନ୍ ଆସିବ, ଯିଏ ଛାଡ଼ିକି ଆସିଥିବ ତାକୁ ମୁଁ ପଚାରିବି। ସାଉଣ୍ଡାଲା, ମହାରାଷ୍ଟ୍ର, ଇଣ୍ଡିଆର first caste free village. Next question ଆମେ ଦେଖିବା। ଇଣ୍ଡିଆର first fully insured district, insured means 100% insurance coverage ହେଇଛି ସେ ଡିଷ୍ଟ୍ରିକ୍ଟରେ କିନା। କେଉଁଠି? ରାଜସ୍ଥାନର ଅଲୱାର। ରାଜସ୍ଥାନର ଅଲୱାର ଠାରେ କିନା 100% ଇନ୍ସୁର୍ଡ ହେଇଛି ସବୁ।
ବୁଝିହେଲା ତ? ନେକ୍ସଟ କ'ଣ କହୁଛି? ଇଣ୍ଡିଆର ଲାର୍ଜେଷ୍ଟ ଲିଥିୟମ୍ ବ୍ୟାଟେରୀ ଗିଗା ଫ୍ୟାକ୍ଟ୍ରି କେଉଁଠି ହେଉଛି ନା ଆନ୍ଧ୍ରପ୍ରଦେଶରେ। କ'ଣ ପାଇଁ ଆସେ ନା ଗିଗା ଫ୍ୟାକ୍ଟ୍ରି ବିଷୟରେ, ମାନେ ଲିଥିୟମ୍ ବ୍ୟାଟେରୀ ଉପରେ ବି ବହୁତ ଗୁଡ଼ାଏ ଚାଲିଛି ରିଲେଟେଡ୍ ନ୍ୟୁଜ୍, ତ ତେଣୁକରି ୟାକୁ ମୁଁ ଆଣିଛି। ଇଣ୍ଡିଆର ଲାର୍ଜେଷ୍ଟ ଲିଥିୟମ୍ ବ୍ୟାଟେରୀ, ଯେଉଁଟାକି ଗୋଟେ 8175 କ୍ରୋଡ଼ ଟଙ୍କା କ'ଣ କରୁଛି ପ୍ରୋଜେକ୍ଟର, ଏଠି ଗୋଟେ ଫ୍ୟାକ୍ଟ୍ରିଟେ ମାନେ ଲାଗୁଛି ଆନ୍ଧ୍ରପ୍ରଦେଶରେ। ଓକେ, ନେକ୍ସଟ ହେଉଛି କ'ଣ ନା ଜୟ ହୋ ଜୟ ହୋ, ବୁଝିହେଲା ତ? କ'ଣ ଇଣ୍ଡିଆର ଫାଷ୍ଟ ମ୍ୟୁଜିକାଲ ରୋଡ଼ ମୁମ୍ବାଇ। ମୁମ୍ବାଇରେ କିନା ଫାଷ୍ଟ ମ୍ୟୁଜିକାଲ ରୋଡ଼। ସେ ରୋଡ଼ରେ ଗଲେ ନା ତମେ ଶୁଣିବ ସବୁ, ଏ ଗୀତ ସବୁ ଶୁଣିବ, promoting road safety and innovation ଗୀତ ଥ୍ରୁରୁ। ଏଠି ଦେଖ ଚିତ୍ରରେ ହେଇଛି। ଓକେ, ନେକ୍ସଟ ଆମେ ଯିବା। କହୁଛି Ambedkar Advocate Training and Research Centre କେଉଁଠି ଅଛି? ଏଇଟା ଟିକେ ଇମ୍ପୋର୍ଟାଣ୍ଟ ରହିବ, ଭଲସେ ଦେଖ। Ambedkar Advocate Training Research Centre Navi ମୁମ୍ବାଇରେ ରହୁଛି। ଏଇନୁ ସାଙ୍ଗେ ସାଙ୍ଗେ ଦେଖିକି ଆସିଥିଲେ ମୁମ୍ବାଇରେ କ'ଣ ପୁରା ଡ୍ୟାନ୍ସ ଫ୍ୟାନ୍ସ କରିକି ଦେଖୁନ ରୋଡ଼ କରରେ ଯିବ ଗୀତ ଶୁଣି ଶୁଣି। ଓକେ, ନେକ୍ସଟ ଦେଖିବା। କହୁଛି living root bridge. Living root bridge କେଉଁଠି? ମେଘାଳୟରେ। କ'ଣ ପାଇଁ ୟାକୁ ଆଣିଛି ନା ଏଇ ନ୍ୟୁଜ୍ଟାକୁ ଏଇଥିପାଇଁ ଆଣିଛି ଯେ ରୁଟ୍ରେ କିନା ବ୍ରିଜ୍ ହେଇଛି, ଲିଭିଂ ରୁଟ୍ ବ୍ରିଜ୍ରେ କିନା କେଉଁଠି ହେଇଛି? ମେଘାଳୟରେ। କାହା ଦ୍ୱାରା ଇଏ ନୋମିନେଟେଡ୍ ହେଇଛି? UNESCO World Heritage Evaluation for 26-27 ସାଇକେଲରେ ଇଏ ନୋମିନେଟେଡ୍ ହେଇଛି। ଆକୁ ଆଗକୁ ଗଲେ ବି କାଳେ ପ୍ରାଇଜ୍ ବି ମିଳିପାରେ, ତେଣୁକରି ୟାକୁ ଆଣିଛି। ବୁଝିଲା ତ? ତେଣୁକରି ୟାକୁ ଆଣିଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। କହୁଛି ଯେ first legislature in India to use AI face recognition for MLA attendance. MLA ମାନଙ୍କର ଆଟେଣ୍ଡାନ୍ସ ପାଇଁ AI face ରେକଗ୍ନାଇଜେସନ୍କୁ ଇମ୍ପ୍ଲିମେଣ୍ଟେଡ୍ କରାଯାଉଛି କାହା ଦ୍ୱାରା? ଆନ୍ଧ୍ରପ୍ରଦେଶ ଗଭର୍ଣ୍ଣମେଣ୍ଟ ଦ୍ୱାରା। ବୁଝିଲା ତ? ସିମ୍ପଲ୍ ମନେ ରଖ, ବହୁତ ଭଲ ଭାବରେ ମନେ ରଖିବ। ଆନ୍ଧ୍ରପ୍ରଦେଶ ଗଭର୍ଣ୍ଣମେଣ୍ଟ AI face recognition ଆଣିଛି MLA ମାନଙ୍କ ପାଇଁକା। ଯେମିତି ଆମେ ପିଲାବେଳେ ପ୍ରେଜେଣ୍ଟ ପକାଉ, ସେମାନଙ୍କର ସେମିତି ପଡ଼ିବ AI କିନା, ସେମିତି ନୁହେଁ, AI ଥ୍ରୁରୁ ଫେସ୍ ରେକଗ୍ନାଇଜେସନ୍ କରିକି। ଓକେ, ନେକ୍ସଟ କହୁଛି ଆନ୍ଧ୍ରପ୍ରଦେଶର ଯେହେତୁ ଗୋଟେ ଆସିଥିଲା ଏଠି, ଏ ନ୍ୟୁଜ୍ଟାକୁ ମୁଁ ଏଠି ରଖିଦେଇଛି। ଅମରାବତୀ କ୍ୱାଣ୍ଟମ୍ ଭ୍ୟାଲି ପ୍ରୋଜେକ୍ଟ, ଆନ୍ଧ୍ରପ୍ରଦେଶରେ ଗୋଟେ ପ୍ରୋଜେକ୍ଟ କ'ଣ ନା ହେଉଛି ଅମରାବତୀ କ୍ୱାଣ୍ଟମ୍ ଭ୍ୟାଲି ପ୍ରୋଜେକ୍ଟ। ତା ରିଲେଟେଡ଼ ଯିଏ ଅଧିକ ପଢ଼ିବାକୁ ଚାହୁଁଛ, ଏଠି ଲେଖା ହେଇଛି, ତୁମେମାନେ ପଢ଼ିପାରିବ। ଓକେ, ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ କରିବା। କହୁଛି ଇଣ୍ଡିଆର ଫାଷ୍ଟ ଓମେନ୍ ଇଣ୍ଡଷ୍ଟ୍ରିଆଲ ପାର୍କ ଏଠି ଆନ୍ଧ୍ରପ୍ରଦେଶର ଏତେ ନ୍ୟୁଜ୍ କ'ଣ ପାଇଁ ଆଣିଛନ୍ତି? ଆମେ ତ ଷ୍ଟେଟ୍ ପାଇଁ ପଢ଼ୁଛେ ନା। ଏଇଟା ଦେଖ, ଇଣ୍ଡିଆର first women industrial park Andhra Pradesh ଠାରେ ହେଇଛି। ତମେ ଆକୁ ଏତିକି ମନେ ରଖ। ଓକେ, କେଉଁଠି ହେଇଛି ଇଣ୍ଡିଆର ଫାଷ୍ଟ ଓମେନ୍ ଇଣ୍ଡଷ୍ଟ୍ରିଆଲ ପାର୍କ? ଆନ୍ଧ୍ରପ୍ରଦେଶରେ ହେଇଛି। India's first government national biobank for lysosomal storage disorder, ଯେଉଁଟାକି ଗୁଜୁରାଟ ଠାରେ କ'ଣ ହେଇଛି, ମାନେ ସେଟଅପ୍ ହେଉଛି। ତାକୁ କିଏ ଫଣ୍ଡେଡ଼ କରୁଛି? ଡିପାର୍ଟମେଣ୍ଟ ଅଫ୍ ବାୟୋଟେକ୍ନୋଲୋଜି ଫଣ୍ଡେଡ଼ କରିବ। ବଟ୍ ଯଦି କ୍ୱେଶ୍ଚିନ୍ ଆସିଥାନ୍ତା India's first government national biobank କେଉଁଠି ହେଇଥିଲା, ତାର ଇନାଗୁରେଟେଡ୍ କେଉଁଠି ହେଇଥିଲା ନା ନ୍ୟୁ ଦିଲ୍ଲୀରେ ହେଇଥିଲା, ଯେଉଁଟାକି CSIR Institute of Genomics and Integrative Biology, ସେଟା ନ୍ୟୁ ଦିଲ୍ଲୀରେ, ସେଠି ୟାକୁ ମାନେ ଇନାଗୁରେଟେଡ୍ ହେଇଥିଲା। ଓକେ, ଚାଲ ଆମେ ନେକ୍ସଟ ଦେଖିବା କ'ଣ ଅଛି। କହୁଛି India's first pilot project of grain ATM machines. Grain ATM machine ଗୋଟେ ବିହାରରେ ଲାଗିଛି। 50 kg in 5 minutes ଦେବ, 24x7 ରହିବ, ଯେଉଁଟାକି ଆଧାର ଲିଙ୍କଡ ଭାଇ ଇଣ୍ଟରନେଟ୍, ସୋଲାର ପାୱାରରେ ସବୁ ଚାଲିପାରିବ। ଓକେ, ନେକ୍ସଟ ଦେଖିବା ଇଣ୍ଡିଆର first national cow cultural museum. Cow cultural museum ବୁଝିପାରିଲ କେଉଁଠି ହେଇଥିବ? ଉତ୍ତରପ୍ରଦେଶରେ ଅଛି ଆଉ ମଥୁରାରେ କିନାକୁ କରାଯାଉଛି। ଓକେ, ଉତ୍ତରପ୍ରଦେଶର ସିଏମ୍ଙ୍କର ନେମ୍ କ'ଣ କହିପାରିବ? ଓକେ, ଚାଲ ଦେଖିବା। କହୁଛି ଲୋକସଭା ସ୍ପିକର ଅଫ୍ ଓମ୍ ବିର୍ଲା। ଓମ୍ ବିର୍ଲା କ'ଣ କରିଛନ୍ତି ନା ନ୍ୟାସନାଲ୍ ଇ ବିଧାନ ଆପ୍ଲିକେସନ୍ ଯେଉଁ ଅଛି ତାକୁ ସେ ଲଞ୍ଚ କରିଛନ୍ତି କେଉଁଠି ନା ବିହାର ଲେଜିସ୍ଲେଟିଭ୍, ମାନେ at the Bihar Legislative Assembly in Patna ଠାରେ। ଓକେ, ଆର ଇଏ ଯେଉଁ ଇ ବିଧାନ ଆପ୍ ତାକୁ ଲଞ୍ଚ ହେଇଥିଲା ଫାଷ୍ଟରୁ ଅଲଗା, କିନ୍ତୁ ଖାଲି ଓନ୍ଲି ବିହାର ପାଇଁକା କିଏ ସେ କରିଛନ୍ତି? ଓମ୍ ବିର୍ଲା ଲୋକସଭା ସ୍ପିକର ତାକୁ କ'ଣ କରିଛନ୍ତି? ଲଞ୍ଚ କରିଛନ୍ତି। କ୍ଲିୟର? ଓକେ, ଚାଲ କେଉଁଥିପାଇଁ ନା One Nation One Legislative platform ଥ୍ରୁରେ ୟାକୁ ହେଇଛି। ଏଠି ଯେଉଁ ଲେଖିଛି ୱାନ୍ ନେସନ୍ ୱାନ୍ ଲେଜିସ୍ଲେଟିଭ୍ ଫର୍ମରେ ୟାକୁ କରାଯାଇଛି। Okay, next question most important ରହିବ I Hope. Dhanya Nathan C, 24 ବର୍ଷର ଲୟର ଜଣେ, ଯିଏକି କେରଳାରେ କିନା କ'ଣ କରୁଛନ୍ତି, ଓମେନ୍ ଜଜ୍ ହେଇଛନ୍ତି, ଆଉ ଯିଏକି କ'ଣ ନା first 100% blind, totally visually impaired. ବୁଝିହେଲା? କ୍ଲିୟର? ଥାନିଆ ନାଥନ ସି କେରଳାର ବୋଲି ମନେ ରଖିବ। ଆଉ ଇଏ ଜଣେ ଲୟର, ଓମେନ୍ ଜଜ୍ ଜଣେ। ଆଣ୍ଟି ଡ୍ରୋନ୍ ସିଷ୍ଟମ୍ କେରଳାରେ କିନା ହେଇଛି। ସାର୍, ଏଠି କ'ଣ ପାଇଁ ପୁଣି କେରଳା ଆଣିଲେ, ଏତେ କ'ଣ ଗୁଡ଼େ ନା? ଏଠି ଦେଖ କହିଛି ଯେ became the first state in India, first means most important ରହିବ, first state in India to deploy an advance anti drone defence system. Advance anti drone defence system Kerala କ'ଣ କରିଛି?
ତାର ସିକ୍ୟୁରିଟିକୁ ବଢ଼େଇବା ପାଇଁକା ଲଗେଇଛି। Okay, anti drone system. Next ଆମେ ଯିବା। ଫେକ୍ ୟୁନିଭର୍ସିଟି ରିପୋର୍ଟ ଗୋଟେ ଆସିଛି, ମାନେ ୟୁନିଭର୍ସିଟିର ଫେକ୍ ଯେଉଁ ଆସୁଛି, ମାନେ ସାର୍ଟିଫିକେଟ୍ ହେକା ଏବେ ମିଳିପାରୁଛି ଅନଲାଇନ୍ରେ, ସେ ସବୁ ଜିନିଷ ହେଉଛି। ତାକୁ କାହା ଇଏ ରିପୋର୍ଟଟାକୁ କିଏ ଆଣିଛି ନା University Grants Commission, means UGC ରିପୋର୍ଟକୁ ଆଣିଛି। କେଉଁଠି ସବୁଠାରୁ ଅଧିକ ଫେକ୍ ୟୁନିଭର୍ସିଟି ଅଛି? ଆରେ ଆମ କ୍ୟାପିଟାଲରେ ଅଛି, ଦେଖୁନ ଦିଲ୍ଲୀରେ କିନା 12ଟା ଅଛି। ଫଲୋଡ୍ ବାଇ ଉତ୍ତରପ୍ରଦେଶ, ତାପରେ ଉତ୍ତରପ୍ରଦେଶରେ ଦେଖିବାକୁ ମିଳିବ। ନିଶ୍ଚିନ୍ତ ଭାବରେ ଦେଖି ଚାହିଁକି ଯଦି କିଛି ହାୟର ଏଜୁକେସନ୍ କରୁଛ କି କ'ଣ କରୁଛ ତ ତାକୁ ପଢ଼। ଓକେ, ନେକ୍ସଟ ଆମେ ଏଠି ଦେଖିବା, the Prime Minister Shri Narendra Modi inaugurated Kumar Bhaskar Varma Setu. କ'ଣ ଇନାଗୁରେଟେଡ୍ କରୁଛନ୍ତି ନା କୁମାର ଭାସ୍କର ବର୍ମା ସେତୁ ଇନାଗୁରେଟେଡ୍ କରୁଛନ୍ତି। କେଉଁଠି ନା ବ୍ରହ୍ମପୁତ୍ର ରିଭରରେ କିନା। ସେଟା କେଉଁଠି? ଆସାମର ଗୁଆହାଟୀ ଠାରେ। ଓକେ, କୁମାର ଭାସ୍କର ବର୍ମା ଦେଖିବା। କହୁଛି ଦ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ କ'ଣ? The Asian Development Bank cleared 182 million additional financing. ଆସାମକୁ ନା ଏତିକି ସେ ଆଉ ଆଡ଼ିସନାଲ୍ ଫାଇନାନ୍ସ ପ୍ରୋଭାଇଡ଼ କରିଛି। କିଏ ସେ? ADB। ADB କେତେ ପ୍ରୋଭାଇଡ଼ କରିଛି? $182 million ବୋଲି ମନେ ରଖ। କାହା ଉପରେ ଇଏ ହେଉଛି ନା ଯେଉଁ river bank of erosion along the Brahmaputra river. ତାମାନେ ବ୍ରହ୍ମପୁତ୍ର ରିଭରରୁ ତୁମ ଏଠିକୁ ଟିକେ ଦେଖିବ, ଜିକେ ରିଲେଟେଡ୍ କୋଶ୍ଚିନ୍ ବି ଆସିପାରିବ। ବ୍ରହ୍ମପୁତ୍ର ରିଭରରୁ ମିନ୍ସ ଏ କେଉଁଠୁ ଅରିଜିନେଟ୍ ହେଇଛି? ଅରିଜିନେଟ୍ ଫ୍ରମ୍ କେଉଁଠୁ? Kailash range of the Himalaya. କେଉଁଠି? Kailash range of the Himalaya. ବୁଝିଗଲା ତ? ଓକେ, ଦେଖି କମେଣ୍ଟ କରିବ ଯଦି ସତରେ ଭିଡ଼ିଓ ଦେଖୁଛ, କମେଣ୍ଟ କର ଯେ ଇଏ କେଉଁଠୁ, ମାନେ କେଉଁ କେଉଁ କଣ୍ଟ୍ରି ଦେଇକି ପାସେସ୍ କରିଛି। ବୁଝିଲ ତ? ଚାଲ ନେକ୍ସଟ ଦେଖିବା। ନେକ୍ସଟ କହୁଛି କି କୋଶ୍ଚିନ୍ ଆସିଗଲା। ଚାଲ କୋଶ୍ଚିନ୍ ବସେଇ କରିବା। The Central Council for Research in Ayurvedic Science signed a 2-year MOU with which university to digitize rare Ayurvedic manuscript? କେଉଁଠି ହେଇଥିଲା? ଆମେ ପଢ଼ିଥିଲେ ଆମ ଓଡ଼ିଶାର ଗୋଟେ ୟୁନିଭର୍ସିଟି। ଉତ୍କଳ ୟୁନିଭର୍ସିଟି ନୁହଁ, ସମ୍ବଲପୁର ୟୁନିଭର୍ସିଟି ନୁହଁ, Ravenshaw University no, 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 Brahmapur University ସହିତ ଇଏ 2 ଇୟର୍ MOU କରିଛି, ଯେଉଁ ତାଳପତ୍ର କହିଥିଲି। ଓକେ, କ୍ଲିୟର। ଚାଲ ନେକ୍ସଟ କହୁଛି, who is widely reported as the first 100% blind women judge in India? ମୁଁ କହିଥିଲି ଇମ୍ପୋର୍ଟାଣ୍ଟ ବୋଲି ରହିବ। ଥାନିଆ ନାଥନ ସି, ଯିଏକି କେରଳାରେ କିନା ହେଇଛନ୍ତି। ଓକେ, ଚାଲ ନେକ୍ସଟ ଦେଖିବା। The government of Odisha partner with which company to establish India's first national UAV test innovation corridor? Unmanned aerial vehicle test ଯେଉଁଟାକି କାହା ଦ୍ୱାରା ହେଇଛି? Tata Advance System no, Hindustan Aero Hall no, କାହା ଦ୍ୱାରା ହେଇଛି? ବୋନ୍ ଭି ଏରୋ ଦ୍ୱାରା କହିଥିଲେ ଆମେ। ବୋନ୍ ଭି ଏରୋ ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ମିଶିକି ସାଇନ୍ କରିଥିଲେ, ମନେ ପଡ଼ିଲା? ଓକେ, ଚାଲ ନେକ୍ସଟକୁ ଯିବା। Rangeilunda Airport is located in which district of Odisha? Khordha? No sir, Khordha ନୁହଁ, ଖୋର୍ଦ୍ଧା ନୁହଁ, କଟକରେ ନୁହଁ, ସୁନ୍ଦରଗଡ଼ ନୁହଁ, କେଉଁଠି? ଗଞ୍ଜାମରେ କିନା ଅଛି ରଙ୍ଗେଇଲୁଣ୍ଡା ଏୟାରପୋର୍ଟ। ଚାଲ ନେକ୍ସଟ ଯିବା। The village Saundala declared India's first caste free village is located. କେଉଁଠି ଇଏ ଲୋକେଟେଡ୍ ହେଇଛି? ଗୁଜୁରାଟରେ ତ ନୁହଁ, କେଉଁଠି ହେଇଥିଲା? ମହାରାଷ୍ଟ୍ରରେ ସାର୍, ମହାରାଷ୍ଟ୍ରରେ। ମୁଁ କହିଥିଲି ଏଇଟା ବହୁତ ବଢ଼ିଆ, ମୋତେ ବହୁତ ଭଲ ଲାଗିଛି ଏଇ କନସେପ୍ଟଟା। ବୁଝିହେଲା ତ? ନେକ୍ସଟ ଦେଖିବା। The Ambedkar Advocate Training and Research Center has been established in. ଆମ୍ବେଦକରଙ୍କର ଯେଉଁ ଆଡ଼ଭୋକେଟ୍ ଟ୍ରେନିଂ ରିସର୍ଚ୍ଚ ସେଣ୍ଟରଟା କେଉଁଠି ହେଇଛି ନା ନାଭି ମୁମ୍ବାଇରେ ହୋଇଛି, ନାଭି ମୁମ୍ବାଇରେ ହେଇଛି। ନେକ୍ସଟ ଦେଖିବା। India's first musical road has been developed. ଇଣ୍ଡିଆର ଫାଷ୍ଟ ମ୍ୟୁଜିକାଲ ରୋଡ୍ କେଉଁଠି ଡେଭଲପଡ ହେଇଛି? ମୁଁ କହିଥିଲି ଜୟ ହୋ ଗୀତ ଗାଇନଥିଲେ, ସେଇ ମୁମ୍ବାଇରେ ହେଇଛି। ଓକେ, ଚାଲ ଦେଖିବା। The first legislature in India to use AI based face recognition for MLA attendance. MLA attendance ପାଇଁକା AI based present କଥା ଆମେ କହିଥିଲେ, ସେଠି କେଉଁଠି ହେଇଥିଲା? ଆନ୍ଧ୍ରପ୍ରଦେଶରେ ହେଇଛି। ନେକ୍ସଟ ଦେଖିବା। India's first national cow cultural museum is located in. ମୁଁ କହିଥିଲି ସିଏମ୍ଙ୍କ ନାମ କହିବ ବୋଲି, କେଉଁଠି ସେଇଟା? ବାରାଣାସୀ? ନୋ ସାର୍, ମଥୁରାରେ। କେଉଁଠି? ମଥୁରାରେ ହେଇଛି। Next, the National e Vidhan application was launched at the Bihar Legislative Assembly by. କିଏ ସେ ୟାଙ୍କୁ ଲଞ୍ଚ କରିଛି? କହିଥିଲେ କିଏ ସେ? ଓମ୍ ବିର୍ଲା। ଖାଲି ବିହାର ଆସିଲେ ଓମ୍ ବିର୍ଲାଙ୍କ ନାଁ ଆସିବ, ବୁଝିହେଲା ତ? ଅଲଗା କନସେପ୍ଟ ହେଲେ ସେଠି ଚେଞ୍ଜ ହେବ। କହୁଛି Kumar Bhaskar Varma Setu is constructed across which river? Kumar Bhaskar Varma Setu Ganga river? ନା ସାର୍, ଗଙ୍ଗା ରିଭର ବିଷୟରେ ଆମେ ଆଜି କିଛି ପଢ଼ିନେ। ୟମୁନା ରିଭର ବିଷୟରେ କିଛି ପଢ଼ିଛେ କି ପଢ଼ିନେ? Brahmaputra river sir, Brahmaputra river ବିଷୟରେ ଆମେ ପଢ଼ିକି ଆସିଛେ। Okay, Brahmaputra is the correct answer. ଏବେ ଆମେ ଇଣ୍ଟରନ୍ୟାସନାଲ୍ କରେଣ୍ଟ ଆଫେୟାର ଉପରେ ଫୋକସ୍ କରିବା। ଓକେ, କହୁଛି ବାୟୋଫ୍ୟାକ୍ ଯେଉଁ ସମିଟ୍ ହେଇଥିଲା ବା ସେଠି ଯେଉଁ ଇଏ ହେଉଛି ଗୋଟେ ଲିଡ଼ିଂ ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ଫେୟାର, ଯେଉଁଟାକି ଅର୍ଗାନିକ୍ ଫୁଡ଼୍ ଆଉ ଏଗ୍ରିକଲଚର୍ ଉପରେ ଏ ଡାଟା ଗୁଡ଼ାକ ସବୁ ପ୍ରୋଭାଇଡ଼ ହେବ। ଆଉ ଏଠି ଯେଉଁ ନା କଣ୍ଟ୍ରି ଅଫ୍ the year ହିସାବରେ ଇଣ୍ଡିଆକୁ ସିଲେକ୍ଟେଡ଼ କରାଯାଇଛି। କ'ଣ ପାଇଁ ନା ଏଇ ଯେଉଁ ଇଣ୍ଡିଆ ଡିକ୍ଲେୟାର୍ଡ ହେଇଛି କଣ୍ଟ୍ରି ଅଫ୍ the year ହିସାବରେ, ଏ ଅର୍ଗାନାଇଜ୍ ହେଇଥିଲା କାହା ଦ୍ୱାରା ଏଇଟା ନା Agriculture and Process Food Products Export Development Authority, APEDA ଦ୍ୱାରା। ବୁଝିଲା ତ? ଆଉ ଏଇଟା ହୋଷ୍ଟ ହେଇଥିଲା କେଉଁ କଣ୍ଟ୍ରିକୁ ହୋଷ୍ଟେଡ଼ କରିଥିଲା ନା ଜର୍ମାନୀ ନ୍ୟୁରମବର୍ଗ ଠାରେ ଇଏ ହୋଷ୍ଟେଡ଼ ହେଇଥିଲା। ଆକୁ ମନେ ରଖିବ ଏଇଟାକୁ। ବୁଝିହେଲା ତ? ଚାଲ ନେକ୍ସଟକୁ ଯିବା। କହୁଛି ସ୍ମାଇଲ୍ ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲ୍, ଏଇଟା ହେଉଛି 12th edition. Smile International Film Festival ଏ ହେଉଛି 12th edition, ଯାହାର କି ଭେନ୍ୟୁ ଥିଲା ନ୍ୟୁ ଦିଲ୍ଲୀରେ। ବହୁତ ସ୍ପିଡ଼ ନେଉଛି ଟିକେ, because ବହୁତ ଗୁଡ଼ାଏ କଣ୍ଟେଣ୍ଟ ଅଛି, ନହେଲେ ବହୁତ ସମୟ ଲାଗିଯିବ। ଓକେ, ବୁଝିବାକୁ ଚେଷ୍ଟା କର। ଏକ୍ସଟ୍ରା ଫ୍ୟାକ୍ଟ ନୁହଁ, ଯେତିକି ଅଛି ବହୁତ ମୋର୍ ଦ୍ୟାନ୍ ଏନଫ୍ ଫ୍ୟାକ୍ଟକୁ ରଖାଯାଇଛି। ଓକେ, ଚାଲ ନେକ୍ସଟ ଦେଖିବା। କହୁଛି international organization like UN, UNICEF, EU Commission, Interpol ଆଉ ଆମନେଷ୍ଟି ଇଣ୍ଟରନ୍ୟାସନାଲ୍ ଆଉ କ'ଣ ନା ସେଭ୍ ଚାଇଲ୍ଡରେ ମିଶିକି ଏ ଗୋଟେ ଗ୍ଲୋବାଲ୍ ଲଜ୍ ପୁସ୍ କରୁଛନ୍ତି, ଯାହାଦ୍ୱାରା କି କ'ଣ ହେବ ନା ବ୍ୟାନ୍ କରିବେ ସେମାନେ। କ'ଣ ପାଇଁ ବ୍ୟାନ୍ କରିବେ ନା ଯେଉଁ AI generated child sexual abuse material ଗୁଡ଼ାକ ଅଛି ନା, ସେସବୁକୁ ବ୍ୟାନ୍ କରିବାକୁ ଲାଗିଛନ୍ତି। ବୁଝିଲ? ଏଇଟା ସବୁ ତ ଖରାପ ଜିନିଷ ଗୁଡ଼ାକ, ଏଗୁଡ଼ାକୁ ବ୍ୟାନ୍ କରିବା ପାଇଁକା ସେମାନେ ଲାଗିଛନ୍ତି। ମାନେ AI ଏବେ ଏଭଳି ହେଲାଣି, ତମେ ବିଲିଭ୍ କରିପାରିବନି କ'ଣ ସେ କ'ଣ କ'ଣ ନ କରିପାରୁଛି। ଓକେ, ଏବେ ନେକ୍ସଟ ଆମେ ଦେଖିବା କ'ଣ ନା ସ୍ପେନ୍। ସ୍ପେନ୍ରେ କ'ଣ ହେଇଛି ନା Spain imposed a nation wide social media ban for children. ବୁଝିଲ ତ? ଏଠି ଆମେ ଚାଇଲ୍ଡ ସେକ୍ସୁଆଲ୍ ଯେଉଁ ଆବ୍ୟୁଜ୍ ମେଟେରିଆଲ୍ AI generated, ତାକୁ ବ୍ୟାନ୍ କରିବା ପାଇଁକା ଏମାନେ ଲାଗି ପଡ଼ିଛନ୍ତି। ଏଠି ସ୍ପେନ୍ ବନ୍ଦ କରୁଛି ହ୍ୱାଟ୍ସଆପ୍, କ'ଣ ପାଇଁ? ଅଣ୍ଡର 16 ଇୟର୍ସ ପିଲାଙ୍କ ମାନଙ୍କ ପାଇଁକା। ବୁଝିହେଲା ତ? ଅଣ୍ଡର 16 ଇୟର୍ ପିଲାମାନଙ୍କ ପାଇଁକା ଇଏ ସ୍ପେନ୍ ଏଠି ବନ୍ଦ କରୁଛି। କିନ୍ତୁ ସ୍ପେନ୍ ନା ୟୁରୋପିଆନ୍ ୟୁନିୟନ୍ ହିସାବରେ ଫାଷ୍ଟ, ୟୁରୋପିଆନ୍ ୟୁନିୟନ୍ କଣ୍ଟ୍ରି ହିସାବରେ ସ୍ପେନ୍ ଫାଷ୍ଟ, କିନ୍ତୁ ଅଷ୍ଟ୍ରେଲିଆ ହେଉଛି ୱାର୍ଲଡର ଫାଷ୍ଟ ବ୍ୟାନ୍ କରିବାରେ। ବୁଝିହେଲା ତ? Australia is the first one to ban 16 year ତଳକୁ ଯେଉଁ ପିଲାମାନଙ୍କ ତାଙ୍କ ପାଇଁ ଏ ବ୍ୟାନ୍ କରିଛି। ନେକ୍ସଟ ଦେଖିବା ଏଠି ହ୍ୱାଟ୍ସଆପ୍ ବ୍ୟାନ୍। ସାର୍, ଇଏ ପୁଣି କ'ଣ ହ୍ୱାଟ୍ସଆପ୍ ବ୍ୟାନ୍? ଆରେ, ରୁଷିଆରେ ହ୍ୱାଟ୍ସଆପ୍ ବ୍ୟାନ୍ ହେଇଯାଇଛି। ରୁଷିଆ ହ୍ୱାଟ୍ସଆପ୍କୁ ବ୍ୟାନ୍ କରିକି ଅଲ୍ଟରନେଟ୍ ଆପ୍କୁ ୟୁଜ୍ କରୁଛି, ଏହା ହେଉଛି କଥା। ନେକ୍ସଟ ଆମେ ଦେଖିବା, କହୁଛି Seychelles president visit to India. ଏଠି କ'ଣ ପାଇଁ ସିଏଚେଲ୍ ପ୍ରେସିଡେଣ୍ଟକୁ ରଖାଯାଇଛି, ଭଲସେ ମନେ ରଖ ଟିକେ। President of Seychelles Patrick Herminie, because ସେ ଏ ଭିଜିଟ୍ରେ ଆସିଥିଲେ, ସେ ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁଙ୍କ ସହିତ ବି ରାଷ୍ଟ୍ରପତି ଭବନରେ ମିଟଅପ୍ କରିଛନ୍ତି। ବଟ୍ ଏଠି ନା ଏଇଠି ବହୁତ ଗୁଡ଼ାଏ MoU ଗୁଡ଼ାକ ସାଇନ୍ ହେଇଥିଲା, ଯେଉଁଟାକି ଇଣ୍ଡିଆସ୍ ମହାସାଗର ଷ୍ଟ୍ରାଟେଜିକ୍ ଫ୍ରେମୱାର୍କକୁ ହେଲ୍ପ କରିବ। ବୁଝିଲା ତ? ତେଣୁକରି ୟାଙ୍କ ନାଁଟା ଏଥିପାଇଁ ରଖିଛି ଯେ ସିଏଚେଲ୍ର ପ୍ରେସିଡେଣ୍ଟର କୋଶ୍ଚିନ୍ ଆସିପାରେ। ଓକେ, ଆଉ ସିଏଚେଲ୍ର କ୍ୟାପିଟାଲ କ'ଣ ନା ଭିକ୍ଟୋରିଆ। ଓକେ, ମନେ ରହିଲା, Victoria is the capital of Seychelles. Next ହେଉଛି ଆଟ୍ କୋଶ୍ଚିନ୍ ଆସିଲା, at BioFach 2026, which country was declared the country of the year? କେଉଁ କଣ୍ଟ୍ରି ଆମେ ପଢ଼ି ଆସିଲେ? ଆମର ଅତି ସୁନ୍ଦର ଭାରତ। Okay, next, Nuremberg, the host city of BioFach, is located in କେଉଁ କଣ୍ଟ୍ରି ଏଇଟା ଲୋକେଟେଡ୍ ଅଛି? ଜର୍ମାନୀରେ। ସାର୍, ଆମେ ପଢ଼ିକି ଆସିଲେ, ଏଇଟା ହେଇଛି ଅର୍ଗାନିକ୍ର ଗୋଟେ। Okay, next, the Smile International Film Festival for Children and Youth is organized by the Smile International Film Festival ବା ସ୍ମାଇଲ୍ ଫାଉଣ୍ଡେସନ୍ ଆଗକୁ କରିଛି। ଓକେ, ଚାଲ, ବହୁତ ହସିକି ପଢ଼ ଭଲ ଭାବରେ। କହୁଛି Spain become the second country in the world to impose a nationwide social media ban for children under 16 after. ବହୁତ ବଢ଼ିଆ କ୍ୱେଶ୍ଚିନ୍ ଏଇଠି ଦେଖ କେମିତି ଆସିଛି। ସ୍ପେନ୍ ତ ହେଇଗଲା second country in the world, but ତା ପୂର୍ବରୁ କିଏ ଥିଲା 16 ଆଫ୍ଟର, ଅଣ୍ଡର 16 ଆଫ୍ଟର? ଆମେ ପଢ଼ିକି ଆସିଲେ ଅଷ୍ଟ୍ରେଲିଆ ଫାଷ୍ଟ ବ୍ୟାନ୍ କରିଛି। ବୁଝିହେଲା ତ ସୋସିଆଲ ମିଡ଼ିଆକୁ। Which country recently banned WhatsApp due to non-compliance with national digital regulation? କେଉଁ କଣ୍ଟ୍ରିଟା ହ୍ୱାଟ୍ସଆପ୍କୁ ବ୍ୟାନ୍ କରିଛି? ସିଏ କିଏ ସେ ନା ରୁଷିଆ। ବୁଝିଲ ତ? ରୁଷିଆର କ୍ୟାପିଟାଲ କ'ଣ କହିବ ତ? ଓକେ, ଚલો next. The president of Seychelles who visited India in 2026 is କିଏ? ତାଙ୍କ ଭିତରୁ ପ୍ରେସିଡେଣ୍ଟ କିଏ? ଏମାନେ ସମସ୍ତେ ପ୍ରାୟତଃ ପ୍ରେସିଡେଣ୍ଟ ରହିଥିଲେ, ବଟ୍ ଏବେ ରିସେଣ୍ଟ କିଏ ଆସିଥିଲେ? ପ୍ୟାଟ୍ରିକ୍ ହର୍ମେନ୍। ଇଏ ବର୍ତ୍ତମାନ recent president of Seychelles. Okay, next move କରିବା ସ୍ପୋର୍ଟସ୍ ନ୍ୟୁଜ୍କୁ। ଯଦି ବହୁତ ସ୍ଲୋ ପଢ଼ା ହେଉଛି ବୋଲି ତୁମେମାନେ ଭାବୁଛ, 2x ସ୍ପିଡ଼ରେ ଯାହାକୁ ଦରକାର ସେ ପଢ଼ିବ। ବଟ୍ I Hope କି ଏଇଟା ବହୁତ ସ୍ପିଡ଼ ପୁରା ଠିକ୍ ଅଛି, କାରଣ କରେଣ୍ଟ ଆଫେୟାରକୁ ଯେତେ ସ୍ଲୋ ପଢ଼ିବ ସେତେ ରିଟେନସନ୍ ପାୱାର ବଢ଼ିବ। ଓକେ, ସ୍ପୋର୍ଟସ୍ ନ୍ୟୁଜ୍ ଉପରକୁ ଆସିଲେ ବହୁତ ଫୋକସ୍ କରିକି ଦେଖ, ଆହୁରି ବହୁତ ଗୁଡ଼ାଏ କଣ୍ଟେଣ୍ଟ ଅଛି। ସ୍ପୋର୍ଟସ୍ କହୁଛି India under 19 cricket team ସେ କ'ଣ ହେଇଛି? ଜିତି ଯାଇଛି। ବୁଝିଲା ତ? ଇଣ୍ଡିଆ ତ ଏଇ ଯେଉଁ ଇଣ୍ଡିଆ ଜିତିଛି କାହାକୁ ହରାଇକି ନା ଇଂଲଣ୍ଡକୁ ହରାଇକି ଜିତିଛି। ଆଉ ଇଣ୍ଡିଆର ଟାଇଟଲଟା 6 ଥର ପାଇଁ ସେ ଜିତିଲାଣି। କିଏ ସେ ହୋଷ୍ଟ କଣ୍ଟ୍ରି ଥିଲା? Zimbabwe and Namibia is the host country. Yes, ଚલો, captain କିଏ ମନେ ରଖିଥିବ ଅଣ୍ଡର 19 କ୍ରିକେଟ ଟିମ୍ର। ଓକେ, ନେକ୍ସଟ କହୁଛି BCCI Indian Sports Woman of the Year 2025। ଏବେ ଆକୁ କୁହାଯାଇଛି କିଏ ସେ ହେଲେ ନା ସ୍ମୃତି ମନ୍ଧାନା। ସ୍ମୃତି ମନ୍ଧାନା କିଏ ସେ? ଏ ଦେଖ, ସ୍ମୃତି ମନ୍ଧାନା ସମସ୍ତେ ଚିହ୍ନିଥିବ I Hope. Okay, ଆଉ କିଛି ମୁଁ ଅଧିକ କହୁନି। କେଉଁଠି ହେଇଥିଲା ଇଏ ଭେନ୍ୟୁଟା? ନ୍ୟୁ ଦିଲ୍ଲୀରେ ହୋଲ୍ଡ ହେଇଥିଲା। ଇଏ ତାକୁ ଜିତିଲେ, ୱିନର୍ ହେଲେ। ନେକ୍ସଟ ହେଉଛି WPL 2026। ଯେଉଁମାନେ ଓମେନ୍ କ'ଣ ପ୍ରିମିୟମ୍ ଲିଗ୍ ଦେଖୁଥିବ, ଏଇଟା ଥିଲା ଫୋର୍ଥ ସିଜନ୍ ଥିଲା। କେତେ ସିଜନ୍ ଥିଲା? Fourth season of Women Premium League. ଏଇଟା ଗୋଟେ T20 ଫର୍ମାଟ୍ଟେ, 20 ଓଭର ଲାଗି ଖେଳ। ଓକେ, ଅର୍ଗାନାଇଜ୍ କାହା ଦ୍ୱାରା ହେଇଥିଲା? BCCI ଦ୍ୱାରା ଅର୍ଗାନାଇଜ୍ ହେଇଥିଲା, ଯେଉଁଥିରେ କି RCB ଜିତିଥିଲା। RCB women team ଜିତିଥିଲା, Royal Challengers Bangalore. Okay, runner up କିଏ ହେଇଥିଲା? ଦିଲ୍ଲୀ କ୍ୟାପିଟାଲ। ଦିଲ୍ଲୀ କ୍ୟାପିଟାଲ ସବୁଥର ପ୍ରାୟତଃ ହାରିଯାଉଛି ଫାଇନାଲରେ। ଓକେ, ଚલો ନେକ୍ସଟ ଯିବା। କହୁଛି ୱିଣ୍ଟର ଅଲିମ୍ପିକ୍ ଗେମ୍ସ, ଏଇଟା ବହୁତ ବଢ଼ିଆ ନ୍ୟୁଜ୍ଟେ। କହୁଛି ୱିଣ୍ଟର ଅଲିମ୍ପିକ୍ ଗେମ୍ସ। ଏଇ ୱିଣ୍ଟର ଅଲିମ୍ପିକ୍ସ ଗେମ୍ ତ ଫାଷ୍ଟ ଆମ ମାଇଣ୍ଡରେ ଆସିବା ଦରକାର ଯେ କେତେ ବର୍ଷରେ ଥରେ ଲେଖେ ହେଉଛି। ଫୋର୍ଥ, 4 ବର୍ଷରେ, ଏଭ୍ରି ଫୋର୍ଥ ଇୟର୍ରେ ଇଏ ଥରେ ହେଉଛି। ଓକେ, ଆକୁ କିଏ ସେ କଣ୍ଡକ୍ଟ କରାଉଛି ନା ଇଣ୍ଟରନ୍ୟାସନାଲ୍ ଅଲିମ୍ପିକ୍ କମିଟି ଆକୁ କଣ୍ଡକ୍ଟ କରାଉଛି। ଏ ଏଡ଼ିସନ୍ ଥିଲା 25th Edison ଥିଲା। କିଏ ସେ ଏହାର ହୋଷ୍ଟ କଣ୍ଟ୍ରି ହିସାବରେ ଥିଲା ନା ଇଟାଲୀ ଥିଲା, ଯେଉଁଟାକି କେଉଁଠି ହେଇଥିଲା? ମିଲାନ ଆଣ୍ଡ କର୍ଟିନା। ଓକେ, ମୋଟୋ କ'ଣ ଆର? It's your vibe, it's your vibe. It's ଏଇ ଯେଉଁ IT for ନା IT for Italy ବୋଲି ନିଆଯାଇଛି। ଓକେ, ଚલો କହୁଛି ଏଠି ଟପ୍ କଣ୍ଟ୍ରି ଭାବରେ କିଏ ସେ ବାହାରିଲା? Norway is the top country. Okay, next Winter Olympic କେବେ ହେବ? 2030ରେ ନେକ୍ସଟ ୱିଣ୍ଟର ଅଲିମ୍ପିକ୍ ହେବ, ଫ୍ରେଞ୍ଚ ଆଲ୍ପସଟାରେ ହେବ। ଫ୍ରେଞ୍ଚ ଆଲ୍ପସଟାରେ କେଉଁଟା ସେଇଟା? ଫ୍ରାନ୍ସରେ ହେବ। କେଉଁଠି ହେବ? ଫ୍ରାନ୍ସରେ ହେବ। ତମେ ଏଠି ମନେ ରଖିବା କଥା ଯେ କ'ଣ ନା ଏଠି ଆମେ 26ଟା ଏଡ଼ିସନ୍ ଯେଉଁ ହେଇଛି ୱିଣ୍ଟର ଗେମ୍, ସେଇଟା କେଉଁଠି ହେବ ନା ଏଇଠି ହେବ। ଏଇ ଯେଉଁ 26th ଇଏ ତ 25th ପଢ଼ିଲେ, ଏ ତ ୱିଣ୍ଟର ଗେମ୍, ଏ ତ 26th, ପ୍ରତି 4 ବର୍ଷରେ ଥରେ ହେବ। 2026ରେ ହେଇଥିଲା, 2030ରେ ହେବ। ଓକେ, କ୍ଲିଅର ସମସ୍ତେ? ବର୍ତ୍ତମାନ ଏଇଟା ୱିଣ୍ଟର ଗଲା। ସାର୍ ସମର ଅଛି ତ? ସମର ଅଛି, ସମର ଅଲିମ୍ପିକ୍ ଗେମ୍ ନା 2028ରେ ହେବ। କେଉଁଠି ହେବ ନା ୟୁଏସ୍ରେ ହେବ, ଲସ୍ ଆଞ୍ଜେଲସ୍ ଠାରେ ହେବ। ନେକ୍ସଟ କହୁଛି, ନେକ୍ସଟ କେଉଁଠି ହେବ? 2028 ହେଲେ ପୁଣି ପ୍ଲସ୍ 4 ବର୍ଷ ମିଶାଇ ଦେଲେ କେତେ ହେଇଯାଉଛି? 2032, 2032 ମସିହାରେ ହେବ। କେଉଁଠି ହେବ? ଅଷ୍ଟ୍ରେଲିଆରେ ହେବ। ନେକ୍ସଟ କହୁଛି କି ଏଇ ଯେଉଁ ୱିଣ୍ଟର ଅଲିମ୍ପିକ୍ ଆମେ ପଢ଼ିଥିଲେ, ଏଇଠି ତ ଆମେ ଦେଖିଲେ ଗୋଟେ ଇଭେଣ୍ଟ 25ଟା, ଏଇଟା 26ଟା। 26ଟା ମିନ୍ସ କେତେରେ ହେବ? 2030ରେ ହେବ। କେବେ ହେବ? 2030ରେ ହେବ। 2034 Winter Olympics, ଏଇ ୱିଣ୍ଟର ଅଲିମ୍ପିକ୍ସ କେଉଁଠି ହେବ ନା ଏଇଟା ହେବ Salt Lake City, lake ନାହିଁ ତ ସିଟି। ଓକେ, ସେଇ ହିସାବରେ ହେଇଛି USA। ତାମାନେ ଏସବୁ ଜିନିଷ ଗୁଡ଼ାକୁ ତୁମ ମାଇଣ୍ଡରେ ଫିକ୍ସ କରିକି ନେଇକି ଯିବାକୁ ପଡ଼ିବ, କାରଣ ଏରା ଆଗୁଆ ଫିକ୍ସ ହେଇଯାଇଛି। କେଉଁଠୁ ଗୋଟେ ପକେଇଦେବ, ଏତେ ସାର୍ ପଢ଼ିବ? ହଁ, ପଢ଼ିବାକୁ ପଡ଼ିବ, ପିଲାମାନେ ପଢ଼ୁଛନ୍ତି। ଓକେ, ଚାଲ କହୁଛି ଗୋଲ୍ଡ ମେଡାଲ ଇନ୍ ହେପାଥନ୍ ତେଜସ୍ୱିନ ଶଙ୍କର। ଏତିକି ମନେ ରଖ ଯେ ଗୋଲ୍ଡ ମେଡାଲ ହେପାଥନ୍ କିନା ତେଜସ୍ୱିନ ଶଙ୍କର ଜିତିଛନ୍ତି, ଆଉ ଇଏ ତିଆନଜିନ୍ ଚାଇନାରେ କିନା ହେଇଥିଲା। ଓକେ, ଚାଲ ନେକ୍ସଟ କହୁଛି ଲିଭର ୱିନର ଚାମ୍ପିଅନସିପ୍ ପଙ୍କଜ ଆଡଭାନୀ ହେଲେ, ଆଉ ସେଇଟା କେଉଁଠି ହେଇଥିଲା ନା କର୍ଣ୍ଣାଟକ ଷ୍ଟେଟ୍ ବିଲିୟର୍ଡ ଆସୋସିଏସନ୍ ବିଲିୟର୍ଡ ଖେଳକୁ ବାଙ୍ଗାଲୋରରେ ହେଇଥିଲା, ବେଙ୍ଗାଲୁରୁରେ ହେଇଥିଲା। ଓକେ, ଚલો ପଙ୍କଜ ଆଡଭାନୀ ଜିତିଛନ୍ତି, ଏ ପ୍ରାୟତଃ ଜିତନ୍ତି। ନେକ୍ସଟ ଦେଖିବା, କହୁଛି ରଣଜୀ ଟ୍ରଫି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, ବୁଝିଲା ତ? କାରଣ ବହୁତ ବର୍ଷ ପରେ ଏ ଫାର୍ଷ୍ଟ ଟାଇମ୍ ପାଇଁ ଜିତିଛି ରଣଜୀ ଟ୍ରଫି, ଫାର୍ଷ୍ଟ ଏଭର ଜାମ୍ମୁ କାଶ୍ମୀର ଜିତିଛି। ଭାବୁଛ ତ, ଜାମ୍ମୁ କାଶ୍ମୀର ଆମ ଓଡ଼ିଶାର ଖେଳ କଥା ତମେ ଜାଣିଥିବ, କ୍ରିକେଟ କଥା, କାହିଁ କେତେବେଳେ ତ ଯିବାର ଫାଇନାଲ ଜଣାପଡ଼ୁନି ସେ, ବୁଝିଲା ତ? କିନ୍ତୁ ଜାମ୍ମୁ କାଶ୍ମୀର ଦେଖ କୁଆଡ଼େ ଯାଇକି ସେ କେମିତି ପୁରା ଫାଇନାଲରେ ୱିନ୍ କରିଛି। Okay, player of the series Aqib Nabi ଥିଲେ। ଆଉ ଏଇଟା ମନେ ରଖିବ, କ୍ୟାପ୍ଟେନ୍ କିଏ ଥିଲେ? Paras Dogra is the captain of capital କହିଲି, sorry, captain of Jammu and Kashmir. Okay, runners up କିଏ ହେଇଥିଲା ନା କର୍ଣ୍ଣାଟକ ଟିମ୍ ରନର୍ସ ଅପ୍ ହେଇଥିଲେ। ମ୍ୟାଚ୍ଟା ବହୁତ ବଢ଼ିଆ ହେଇଥିଲା, ଡ୍ର ହେଇଥିଲା, କିନ୍ତୁ ଡ୍ର ଫର୍ମରୁ ଯିଏ ଫାର୍ଷ୍ଟ ଇନିଂସରେ ଜିତିଥିଲା ତାକୁ ଦିଆଯାଇଥିଲା, ମାନେ ଭଲ କରିଥିଲା ତାକୁ ଦେଖିକି ଦିଆଯାଇଥିଲା। The second Asian Rifle Pistol Championship 2026 held at New Delhi. New ଦିଲ୍ଲୀରେ ହେଇଥିଲା ସେକେଣ୍ଡ ଏସିଆନ୍, ଏଇଟାକୁ ମନେ ରଖିବ ସେକେଣ୍ଡ ଏସିଆନ୍ ବୋଲି ନ୍ୟୁ ଦିଲ୍ଲୀରେ ହେଇଥିଲା। ଆଉ ଆର ୱନ୍ କିଏ କରିଥିଲା? ଇଣ୍ଡିଆ ୱନ୍ କରିଛି। ନେକ୍ସଟ କହୁଛି 79th Santosh Trophy, 79th Santosh Trophy, Santosh Trophy related to football.
ବଲ୍କୁ ଇଏ ରିଲେଟେଡ୍, ମନେ ରଖିବ ହେଲା। କ୍ୱେଶ୍ଚନ୍ ବହୁତ ଥର ରିପିଟ୍ ହେଇଛି। ଆଉ ଆର ୱିନର୍ କିଏ? Services is the winner. ଆଉ ରନର୍ ଅପ୍ ହେଉଛନ୍ତି କେରଳା, ବୁଝିଲା ତ? ଇଏ ବି ସେ ଡ୍ର ହେଇଥିଲା ଆଉ ଆଫ୍ଟର ଏକ୍ସଟ୍ରା ଟାଇମ୍ ପରେ ଇଏ ୱାନ୍ ଗୋଲ୍ ଇଏ ଜିତିଥିଲା ସର୍ଭିସେସ୍। ଓକେ, ଆସାମ ଠାରେ ଖେଳ ହେଇଥିଲା। ଚલો ନେକ୍ସଟ ଯିବା। ନେକ୍ସଟ କହୁଛି କି SAFF Under 19 Women's Championship. SAFF means କ'ଣ? South Asian. ଏଇଟା ସାଉଥ୍ ଏସିଆନ୍ ଲେଖିଲେ କ'ଣ ହେବ ଇଏ? South Asian Football Federation. Okay, federation. କିଏ ସାର୍ ହୋଷ୍ଟ କଣ୍ଟ୍ରି ଥିଲା? ନେପାଳ ଥିଲା ହୋଷ୍ଟ କଣ୍ଟ୍ରି। ଓକେ, ଚାରିଟା ଟିମ୍ ଏଠି ଭାଗ ନେଇଥିଲା। ଇଏ କହୁଛି କି କେଉଁଠି ହେଇଥିଲା? ପୋଖରା ହୋଷ୍ଟ ମାନେ ନେପାଳରେ କିନା ହେଇଥିଲା। ଇଣ୍ଡିଆ ଜିତିଥିଲା। ଏଇଟା ଥାର୍ଡ଼ ଟାଇଟିଲ୍ ଥିଲା ଓମେନ୍ସ ବୋଲି ମନେ ରଖ। ଓମେନ୍ସ ଅଣ୍ଡର 19ରେ ଜିତିଛି ଆଉ ବାଂଲାଦେଶକୁ ହରେଇକି ଇଏ ଜିତିଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The BBC Indian Sports Women of the Year 2025 award was won by, ବହୁତ ସମସ୍ତେ ଭଲ ଭାବରେ ଜାଣିଥିବ, ବୁଝିଲା ତ? ରିସେଣ୍ଟ ନ୍ୟୁଜ୍ ପାଇଁ ତାଙ୍କର ସ୍ମୃତି ମନ୍ଧାନା। Okay, Smriti Mandhana is the winner. Next କହୁଛି the runner up the ICC Under 19 Cricket World Cup. ଏଠି ଦେଖ, ରନର୍ ଅପ୍ ପଚାରିଛି। ରନର୍ ଅପ୍ କାହାକୁ ହରେଇକି ଅଣ୍ଡର 19ରେ ସେ ଜିତିଥିଲେ? ମିନ୍ସ ମାନେ ନା ଜିତିଥିଲେ ଇଂଲଣ୍ଡକୁ ହରେଇକି। ଓକେ, ନେକ୍ସଟ ଦେଖିବା। The runner up Women's Premier League 2026 was, ଏଠି ବି ସେ ରନର୍ ଅପ୍ ପଚାରିଛି ଓମେନ୍ସ ପ୍ରିମିୟର ଲିଗ୍ର, WPLର, ବୁଝିଲା ତ? କିଏ ସେ? ଆମର ତ ଜିତିଥିଲା RCB, but Delhi Capitals women ଏଠି ହାରି ଯାଇଥିଲେ। Okay, the 2026 Winter Olympic Games will be held in which cities? Los ଆଞ୍ଜେଲସଟି ହେବ? ନାଇଁ, ହେବନି। ଫ୍ରେଞ୍ଚ ଆଲ୍ପସଟି ହେବ? ହେବନି। ଓକେ, ଭେନିସଟି ହେବ? ହେବନି। ମିଲାନ କର୍ଟିନା, ଯେଉଁଟାକି ଇଟଲି ଠାରେ ସେଇଠି ହେଇଥିଲା, ସରି ହେଇଥିଲା, will be held ଲେଖା ହେଇଛି ଏଠି, ସରି ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The winner of the Ranji Trophy final recent ସିଜନରେ କିଏ ସେ ୱିନର ହେଲା? Jammu and Kashmir is the winner. ବହୁତ ବଢ଼ିଆ ଜିନିଷଟା, କାରଣ ବହୁତ ବର୍ଷ ପରେ ଜିତିଛି ଫାର୍ଷ୍ଟ ଟାଇମ୍ ପାଇଁ, ଫାର୍ଷ୍ଟ ଏଭର। ଓକେ, କହୁଛି the SAFF Championship is associated with which sport? SAFF ପଢ଼ିଥିଲେ, South Asian Football Federation, South Asian Football Federation. Football ଆସିଗଲା, ଫୁଟବଲ। ଓକେ, ଚାଲ ନେକ୍ସଟ କହୁଛି the 79th Santosh Trophy, କେତେ ତମ? 79th Santosh Trophy was won by, କାହା ଦ୍ୱାରା ଜିତିଛନ୍ତି? ସର୍ଭିସ ଜିତିଛନ୍ତି, ସର୍ଭିସ ଫୁଟବଲ ଟିମ୍ ଜିତିଥିଲେ। ଏବେ ଆମେ ଇଣ୍ଡେକ୍ସ ଆଉ ର୍ୟାଙ୍କିଙ୍ଗ ବିଷୟରେ ଦେଖିବା। ଓକେ, କହୁଛି ହେନଲେ ପାସପୋର୍ଟ ଇଣ୍ଡେକ୍ସ 2026, ଯେଉଁଟାକି ଭାରତର ର୍ୟାଙ୍କ ଅଛି 75th। କେତେ ଅଛି? 75th ଅଛି। ଓକେ, କିଏ ସେ ଟପ୍ କରିଛି ନା ସିଙ୍ଗାପୁର ଟପ୍ କରିଛି, ଫାଷ୍ଟ ର୍ୟାଙ୍କ ଇଏ କରିଛି। ଏ ନା 192 କଣ୍ଟ୍ରିକୁ ଭିସା ଫ୍ରି ପ୍ରୋଭାଇଡ଼ ୟାର, ବୁଝିଗଲା ତ? ଓକେ, ବହୁତ ସିମ୍ପଲରେ ବୁଝ, ମନେ ରହିବ। କେତେ? 75th। 2025ରେ ଥିଲା କେତେ ନା 85th ଥିଲା ଇଣ୍ଡିଆର ର୍ୟାଙ୍କ, 10 ଇମ୍ପ୍ରୁଭମେଣ୍ଟ କରିଛି। ଓକେ, ହେଉଛି Women Peace and Security Index 2025 ଆଉ 2026ର ଇଏ ଗୋଟେ ଆସିଛି। କ'ଣ ନା କିଏ ଟପ୍ କରିଛି? ଡେନମାର୍କ ଟପ୍ କରିଛି। ଆଉ ଆମ ଇଣ୍ଡିଆ ର୍ୟାଙ୍କ ହେଉଛି 131st. Okay, next, Network Readiness Index 2025 released by ବା published by Portulans Institute, 45th ହେଉଛି ଇଣ୍ଡିଆର ର୍ୟାଙ୍କ। ଆଉ ଏଠି ନା United States of America top କରିଛି। ଓକେ, ନେକ୍ସଟକୁ ଯିବା ଆମେ। କହୁଛି Corruption Perception Index 2025, ଯେଉଁଟାକି ମାନେ ପବ୍ଲିଶଡ ବାଇ ଟ୍ରାନ୍ସପେରେନ୍ସି ଇଣ୍ଟରନ୍ୟାସନାଲ୍ ଦ୍ୱାରା। ଆଉ ଏଠି ଆମ ଇଣ୍ଡିଆ ର୍ୟାଙ୍କ ହେଉଛି 91। କେତେ ହେଉଛି? 91। ଓକେ, ଆଉ ଏଠି ନା ଟପ୍ କଣ୍ଟ୍ରି ଭାବରେ ଡେନମାର୍କ ରହୁଛି। କରପସନ୍ ତ ଆମ ଇଣ୍ଡିଆ ତୁମେ ମାନେ ଭଲ ଭାବରେ ଜାଣିଥିବ, ହେଉନି କହିବାକୁ ଗଲେ ଚଳେ। ଆଉ କ'ଣ, ଆମର ଏଠି କରପସନ୍ ଟୋଟାଲି ହେଉନି। ଓକେ, ନାହିଁ, ସରି, କରପସନ୍କୁ ରୋକିବାଟା ନିହାତି ଜରୁରୀ, ବୁଝିହେଲା ତ? ଓକେ, କହୁଛି ନା ଏଠି କ'ଣ ଭୁଟାନର ର୍ୟାଙ୍କ ଦେଖ ଏଠି କେତେ ବହୁତ ବଢ଼ିଆ ଅଛି। ଆରେ ଚାଇନା ମୋଠୁ ବି ବହୁତ ବଢ଼ିଆ କରିଛି। ଲିଷ୍ଟରେ କିଏ ହେଉଛି? ସାଉଥ ସୁଦାନ। ଚାଲ ନେକ୍ସଟ ଦେଖିବା। କହୁଛି India 155 million students mandate. Sir, ଏ ରିପୋର୍ଟ କ'ଣ? ଇଏ ଗୋଟେ ରିପୋର୍ଟ ଆସିଛି ନା ଇଣ୍ଡିଆର 155 million student mandate new report ଭଳିଆ ଇଏ ଦେଖ ଆସିଛି, ଯେଉଁଟାକି ନାଇଟ୍ ଫ୍ରାଙ୍କ ଇଣ୍ଡିଆ, ନୂଆ ନୂଆ ଲାଗୁଥିବ ତୁମକୁ, ନାଇଟ୍ ଫ୍ରାଙ୍କ ଇଣ୍ଡିଆ, ଡିଲଏଟ୍ ଇଣ୍ଡିଆ ଆଉ ଏ ସିମଡନ୍ସ ମିଶିକି ଏସବୁ ରିପୋର୍ଟକୁ କାଢ଼ିଛନ୍ତି। Largest higher education markets in the ୱାର୍ଲଡରେ କିନା। ଆଉ ଏ ମାନେ ଆମ ଦିଲ୍ଲୀକୁ ସେଇଟା ପ୍ରିଫର୍ଡ ହେଇଛି, ଯେଉଁଟାକି ଆଫୋର୍ଡେବଲ୍ ଫର୍ ଷ୍ଟୁଡେଣ୍ଟସ୍ ରହୁଛି। କେତେ ଏଜ୍ର ନା 18 ଟୁ 23 ଏଜ୍ର। ଆଉ ଇଏ ଫାଷ୍ଟ ହେଇଛି ଆମ ଦିଲ୍ଲୀ ଏଥିରେ, ମାନେ ପିଲାମାନେ ଏଠିକୁ ପ୍ରିଫର୍ କରୁଛନ୍ତି ଇଣ୍ଟରନ୍ୟାସନାଲ୍ ଷ୍ଟୁଡେଣ୍ଟସ୍ ମାନେ, ଓକେ, ଗ୍ଲୋବାଲି। ତେଣୁକରି ୟାକୁ ରଖିଛି ନ୍ୟୁଜ୍ଟା। ଆଉ ଏଇଟା ହେଉଛି କ'ଣ ନା ଷ୍ଟାନଫୋର୍ଡ ଗ୍ଲୋବାଲ୍ AI ଉପରେ ଏବେ ବହୁତ ବଢ଼ିଆ ସବମିଟ୍ ଫମିଟ୍ ସବୁ ଗୁଡ଼ାକ ହେଉଛି, ତ ତେଣୁକରି ୟାକୁ ବାଧ୍ୟ ହେଇକି ରଖିଲି ମୁଁ, ବୁଝିଲା ତ? ବହୁତ ଡାଟା ହେଇଯାଉଛି ତ କାଳେ ତୁମେମାନେ ଭାବିବ ଏତେ କ'ଣ ହ୍ୟୁଜ୍ ପଢ଼ିବ, କିନ୍ତୁ ଏଇଟା ବାଧ୍ୟ ହେଇକି ରଖିଛି। କ'ଣ ପାଇଁ ନା AI related ଅଛି। ତ ୟୁନାଇଟେଡ୍ ଷ୍ଟେଟ୍ସ ଫାର୍ଷ୍ଟ ହେଇଛି, ଚାଇନା ସେକେଣ୍ଡ, ଆମ ଇଣ୍ଡିଆ ହେଉଛି ଥାର୍ଡ଼ ର୍ୟାଙ୍କରେ। ଓକେ, ଚାଲ ନେକ୍ସଟ ଏବେ ଦେଖିବା question. What is India's rank in the Henley Passport Index 2026? କହୁଛି 2026ରେ ହେନଲେ ପାସପୋର୍ଟ ର୍ୟାଙ୍କିଙ୍ଗରେ ଇଣ୍ଡିଆ କେତେ ଅଛି ପଚାରୁଛି। କେତେ ଆମେ ପଢ଼ିକି ଆସିଲେ ସାର୍? 75th। ସେଠି କେତେ ଥିଲା? 2025ରେ 85th ଥିଲା। ଓକେ, ନେକ୍ସଟ ଦେଖିବା। Which country ranked first in the Network Readiness Index? Network Readiness Index ପଚାରିଛି, ନେଟୱାର୍କ ହିସାବରେ କିଏ ସେ? United States of America. Okay, next କୁ ଯିବା। What is India's rank in Corruption Perception Index? Corruption Perception Index ରେ ଏଇ ଇଣ୍ଡିଆର ର୍ୟାଙ୍କ କେତେ ପଢ଼ିଥିଲେ? 91 ପଢ଼ିଥିଲେ। କେତେ ପଢ଼ିଥିଲେ? 91 ପଢ଼ିଥିଲେ। ବୁଝିହେଲା ତ? ନେକ୍ସଟକୁ ଯିବା। କହୁଛି ଆୱାର୍ଡ଼ ହିସାବରେ ଦେଖିଲେ ଛୋଟିଆ ନ୍ୟୁଜ୍ଟେ ମନେ ରଖ ଏଠି, ଭବ୍ୟ ଭାରତ ଭୂଷଣ ଆୱାର୍ଡ଼, ଯେଉଁଟାକି ସଦଗୁରୁଙ୍କ ଦ୍ୱାରା, ଯେଉଁମାନେ ଇଶା ଫାଉଣ୍ଡେସନ୍ ଅଛି ନା, ତା ଉପରେ ଏଠି ରାଜନାଥ ସିଂ ଗେଷ୍ଟ ହିସାବରେ ଏଠି ଯାଇଥିଲେ। ଇଏ ନା ଗୋଟେ ଆୱାର୍ଡ଼ ପ୍ରୋଭାଇଡ଼ କରୁଛନ୍ତି, ବୁଝିହେଲା ତ? ଏଇଟା କେବେ ପ୍ରେଜେଣ୍ଟେଡ଼ ହେଇଥିଲା ନା ପ୍ରେଜେଣ୍ଟେଡ଼ ଡ୍ୟୁରିଂ କ'ଣ? ମହାଶିବରାତ୍ରି, ମହାଶିବରାତ୍ରିରେ ଆକୁ ପ୍ରେଜେଣ୍ଟ କରାଯାଇଥିଲା। ଓକେ, କାହା ଦ୍ୱାରା ନା କେଉଁଠି? ଇଶା ୟୋଗା ସେଣ୍ଟରରେ କିନା। ଓକେ, ରାଇଟିଂ ପ୍ୟାଡ଼ରେ ଲେଖିବାର ଅଭ୍ୟାସ ନାହିଁ, ତେଣୁକରି ଅକ୍ଷର ଗୁଡ଼ା ଏଇଭଳି ହେଉଛି। ଓକେ, ନେକ୍ସଟ ଦେଖ କହୁଛି ଏବେ ଦେଖିବା ଆମେ କ'ଣ 79th BAFTA award, ବୁଝିଲା ତ? କେଉଁଠି ହେଇଥିଲା ଏଇଟା ନା ରୟାଲ ଫେଷ୍ଟିଭାଲ ହଲ୍ ଲଣ୍ଡନରେ ୟାକୁ କଣ୍ଡକ୍ଟ କରାଯାଇଥିଲା। ଆଉ ଏଠି ନା ୱାନ୍ ବ୍ୟାଟଲ୍ ଆଫ୍ଟର ଆନାଦର, ମାନେ ବହୁତ ସେ ଆୱାର୍ଡ଼ ଗୁଡ଼ାକ ବହୁତ ଜିତିଛି। ଓକେ, ଏଇଟା ଟିକେ ଦେଖିନେବ, ୱାନ୍ ବ୍ୟାଟଲ୍ ଆଫ୍ଟର ଆନାଦର। ମୁଁ ଏଇଟା ଇଣ୍ଡିଆ ପର୍ସପେକ୍ଟିଭରେ ନ୍ୟୁଜ୍ଟାକୁ ରଖିଛି, ଯେଉଁଟାକି ମଣିପୁର ଲାଙ୍ଗୁଏଜ୍ ଫିଲ୍ମ କୋଡ୍ କି ବୋଙ୍ଗ। ଏଟାକୁ ନିଶ୍ଚିନ୍ତ ଭାବରେ ମନେ ରଖିବ, ଇମ୍ପୋର୍ଟାଣ୍ଟ ତୁମ ପାଇଁ ରହିବ, ବୁଝିହେଲା ତ? କହୁଛି ବୋଙ୍ଗ ଫିଲ୍ମ, ମଣିପୁରୀ ଲାଙ୍ଗୁଏଜ୍ ଫିଲ୍ମ ଗୋଟେ, ଯେଉଁଟାକି first Indian film winning best children's and family film, ବୁଝିହେଲା ତ? ଚିଲଡ୍ରେନ୍ ଫ୍ୟାମିଲି ଫିଲ୍ମ ହିସାବରେ ଫାଷ୍ଟ ଇଏ ଜିତିଛି ଇଣ୍ଡିଆନ୍ ଫିଲ୍ମ ଗୋଟେ। କେଉଁଠି ନା 79th ବାଫ୍ଟାରେ କିନା, ବୁଝିହେଲା ତ? ଆଉ ଏଠି ନା ଆର ଡାଇରେକ୍ଟରଙ୍କୁ ଟିକେ ମନେ ରଖିବ, ଲକ୍ଷ୍ମୀପ୍ରିୟା ଦେବୀ। ଲକ୍ଷ୍ମୀପ୍ରିୟା ଦେବୀ, ବୋଙ୍ଗର ଡାଇରେକ୍ଟ ଲକ୍ଷ୍ମୀପ୍ରିୟା ଦେବୀ, ଯେ କାରଣ ଏଇ ଫାଷ୍ଟ ଜିତିଛି ନା, ତେଣୁକରି। ଓକେ, ତାହେଲେ ଏଠି ଲିଡ଼ିଂ ରୋଲ୍ ହିସାବରେ କିଏ ଥିଲେ ନା ଲିଡ଼ିଂ ରୋଲ୍ ହିସାବରେ ଫରହାନ ଅଖତର। Farhan Akhtar is a leading roller ଥିଲେ ଏଇଠି ଏ ବୋଙ୍ଗ ଫିଲ୍ମରେ। ଓକେ, ଏଇ ଯେଉଁ ବାଫ୍ଟା ମିନ୍ସ କ'ଣ? British Academy of Film and Television Award, ବୁଝିହେଲା ତ? ଓକେ, ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କହୁଛି Medal of the Knesset. Medal of the Knesset କେଉଁଠି ନା ଏଇଟା ନା ଆମର ଯେଉଁ Speaker of the Knesset medal, ଏଇଟା ଇସ୍ରାଏଲ ପ୍ରୋଭାଇଡ଼ କରିଛି। କାହାକୁ? ନରେନ୍ଦ୍ର ମୋଦି ସାର୍ଙ୍କୁ। ଓକେ, ଆମ ପିଏମ୍କୁ ପ୍ରୋଭାଇଡ଼ କରିଛନ୍ତି। Okay, highest honour of Israel ପାର୍ଲିଆମେଣ୍ଟର। Okay, ନେକ୍ସଟକୁ ଯିବା ଆମେ। କହୁଛି ଗ୍ଲୋବାଲ ଟିଚର ପ୍ରାଇଜ୍, ବହୁତ ବଢ଼ିଆ ଟିଚର ପ୍ରାଇଜ୍ ଆସିଛି। ଓକେ, ରୁବେଲ ନେଗି, ଇଣ୍ଡିଆର ରୁବେଲ ନେଗିକୁ ପ୍ରାଇଜ୍ ମନି କେତେ? $1 ମିଲିୟନ ଟିଚରଙ୍କ ଉପରେ ଅଛି। Okay, World Government Summit Dubai ୟୁଏଇରେ ଯେଉଁ ହେଇଥିଲା, ଏଠି ଆୱାର୍ଡ଼କୁ ପ୍ରେଜେଣ୍ଟେଡ଼ କରାଯାଇଥିଲା ରୁବେଲ ନେଗିଙ୍କୁ। ଓକେ, ଚલો next. Which Manipuri language film became the first Indian film to win Best Children's Family Film at the BAFTA Award? କୋଉଟା କହୁଛି, କେଉଁ ଫିଲ୍ମଟା? Village Rockstar? No sir, Village Rockstar ନୁହଁ। The Elephant Whisperer? No. Bong is the correct answer. Next, who received the Speaker of the Knesset Medal in February 2026? କିଏ ସେ? Joe Biden? No sir, Joe Biden ନାହାନ୍ତି। Emmanuel Macron? No. Narendra Modi sir, ବୁଝିଗଲା ତ? ଆମ ପିଏମ୍ ଇସ୍ରାଏଲଠୁ ପାଇଛନ୍ତି। Who won the Global Teacher Prize? ସାଙ୍ଗେ ସାଙ୍ଗେ କହିଥିଲି ଟିଚରଙ୍କ ଉପରେ, ରୁବେଲ ନେଗି, ଆମ ଇଣ୍ଡିଆର। ଓକେ, ଚલો ନେକ୍ସଟ କହୁଛି ଏଠି ଆମେ କିଛି ଆପଏଣ୍ଟମେଣ୍ଟ ଦେଖିବା। ସୁନିତ୍ରା ପାୱାର, ଯିଏକି କ'ଣ ହେଲେ ନା Deputy CM of Maharashtra, first time ପାଇଁ ହେଇଛନ୍ତି, ତେଣୁକରି ଏଇ ନ୍ୟୁଜ୍ଟାକୁ ମୁଁ ରଖିଛି, ନହେଲେ ରଖିନଥାନ୍ତି। Okay, first women Deputy CM of Maharashtra. Next କହୁଛି କ'ଣ ନା ୟୁମନାମ ଖେମଚାନ୍ଦ ସିଂ, ଓକେ, ମଣିପୁରର ସିଏମ୍ ଭାବରେ ଆପଏଣ୍ଟମେଣ୍ଟ ହେଇଛନ୍ତି, ବିଜେପିର ଲିଡର। ଓକେ, ପ୍ରେସିଡେଣ୍ଟ ରୁଲ୍ ଯେଉଁ ମଣିପୁରରେ ଲାଗିଥିଲା ତାର ଏଣ୍ଡେଡ଼ ହେଇକି ଇଏ କ'ଣ ହେଇଛନ୍ତି ରହିଲା ଭଲ ଭାବରେ। ଓକେ, ନିଧି ଛିବର ନୀତି ଆୟୋଗର ସିଇଓ ହିସାବରେ ଇଏ ଅଛନ୍ତି, ଆଡ଼ିସନାଲ୍ ଚାର୍ଜ ହିସାବରେ, ବୁଝିଲା ତ? କାରଣ ବିଭିଆର୍ ସୁବ୍ରମଣ୍ୟମ ସବୁବେଳେ ମନେ ରଖିକି ଆସୁଥିଲ ତ। ଇଏ ନା କ'ଣ କଲେ, ଇଏ ବର୍ତ୍ତମାନ ଟେନ୍ୟୁର ତାଙ୍କର କମ୍ପ୍ଲିଟ୍ ହେଇଯାଇଛି। ଓକେ, ନେକ୍ସଟ ଦେଖିବା। କହୁଛି Bangladesh CM's oath taking ceremony. Bangladesh CM oath taking ceremony. ଏଇଟା ଦେଖ, ଏଠି ଆମେ ଯେଉଁ ଦେଖୁଛେ ନା, ଇଏ ଇମ୍ପୋର୍ଟାଣ୍ଟ ୱାନ୍ ଲାଇନର୍ ରହିବ, କାରଣ ଏତେ ଆଉ ଫର୍ମାଟ୍ରେ ଆଣିଲେନି। ଇଏ ୱାନ୍ ଲାଇନର୍ ମନେ ରଖିଲେ ମୋର୍ ଦ୍ୟାନ୍ ଏନଫ୍ ରହିବ ନ୍ୟୁଜ୍। ଓକେ, ପ୍ଲିଜ୍ ଯଦି ଭଲ ଲାଗୁଛି ଲାଇକ୍ କର, ମାନେ ଏଠି ତୁମକୁ ପଇସା ବି ପଡ଼ୁନି ଲାଇକ୍ କରିବାକୁ, ଦେଖୁଛ ଫ୍ରିରେ କଣ୍ଟେଣ୍ଟ ପ୍ରୋଭାଇଡ଼ ହେଉଛି। ଆଉ ପାରୁଛ ଯଦି ପଢ଼ ଉତ୍କଳ ଚ୍ୟାନେଲରେ କିନା କ'ଣ କର, ଯେଉଁ ଆମର ଟେଲିଗ୍ରାମ ଚ୍ୟାନେଲରେ କିନା ଜଏନ୍ କରିନିଅ, ବୁଝିଗଲା ତ? କାରଣ ଫ୍ରିରେ ପ୍ରୋଭାଇଡ଼ ହେଉଥିବା ଜିନିଷର କ'ଣ ପାଇଁ ଭ୍ୟାଲୁ ନଥାଏ ମୁଁ ଜାଣିପାରୁନି। ଫ୍ରିରେ ପ୍ରୋଭାଇଡ଼ ହେଉଛି, ଫିର୍ ବି ତୁମେମାନେ ଜଏନ୍ ହେଇକି ମାନେ ତା'ର ୟୁଟିଲାଇଜେସନ୍ କରୁନ। ଆଉ ଯଦି ବି ଦେଖୁଛ ତା ପ୍ଲିଜ୍ ଲାଇକ୍ ଆଉ ସେୟାର କିମ୍ବା ସବସ୍କ୍ରାଇବ୍ କର। ଓକେ, ମୋଟିଭେଟେଡ଼ ହେବ, ମୋତେ ଫିଲ୍ ହେବ ଯେ ନାଇଁ ହଁ ମୁଁ କିଛି ପଢ଼ଉଛି, ତା'ର ୟୁଟିଲାଇଜେସନ୍ ହେଉଛି। ଓକେ, ଓମ୍ ବିର୍ଲା ଆମର ଲୋକସଭା ସ୍ପିକର ଅଛନ୍ତି, ସେ କ'ଣ କରିଥିଲେ ନା ଏଇ ଯେଉଁ ଓଥ୍ ଟେକିଂ ସେରିମନି ବାଂଲାଦେଶର ହେଇଥିଲା, ସିଏ ତାଙ୍କର ଯେଉଁ ତାରିକ ରହମାନଙ୍କର, ସେଠି ସେ କ'ଣ କରିଥିଲେ, ପାର୍ଟି ମାନେ ଯାଇଥିଲେ ଗେଷ୍ଟ ହିସାବରେ ସେଠି ଯାଇଥିଲେ। ଇଏ କେଉଁ ପାର୍ଟିକୁ ବିଲଙ୍ଗସ୍ କରୁଛନ୍ତି? ଇଏ BNP ପାର୍ଟିକୁ ବିଲଙ୍ଗସ୍ କରୁଛନ୍ତି, Bangladesh National Party, Bangladesh National Party, ମନେ ରହିଲା? Okay, India launched iLife Connect, the world's first AI powered home health care ecosystem. iLife Connect କାହା ରିଲେଟେଡ୍ ନା ସାର୍ ୱାର୍ଲଡର first AI powered home health care ecosystem, ୱାର୍ଲଡର first, ବୁଝିଲ ତ? ତେଣୁକରି ରଖିଛି। The Minister of Human Affairs issued guidelines stating Vande Mataram must be sung. କହୁଛି ବନ୍ଦେ ମାତରମକୁ ନିଶ୍ଚିନ୍ତ ଗାଇବାକୁ କହୁଛନ୍ତି ସେ ସିକ୍ସ ଷ୍ଟାଞ୍ଜାର ନ୍ୟାସନାଲ୍ ଆନ୍ଥମ୍ ପୂର୍ବରୁ Minister of Home Affairs guideline ବାହାର କରୁଛି। The government mandate sale of E20 petrol 20% ethanol blend nationwide from April 2026ରୁ। ଏଇଥିପାଇଁ ରଖିଛି ଯେ ଆକୁ ନେସନ୍ ୱାଇଡ଼ରୁ ଇମ୍ପ୍ଲିମେଣ୍ଟେସନ୍ ହେବ, ଏ ଡେଟା ପଚାରିପାରେ, ବୁଝିହେଲା ତ? ସାର୍ ଆପଣ ସବୁ ନ୍ୟୁଜ୍ କହୁଛନ୍ତି, ଆରେ ସବୁ ନ୍ୟୁଜ୍ ନୁହଁ, କେଉଁଟା ଆସିବ ବୋଲି କରେଣ୍ଟ ଆଫେୟାର୍ସରେ ଆମେ ଗ୍ୟାରେଣ୍ଟି ଦେଇପାରିବାନି, ବୁଝିହେଲା ତ? ତେଣୁକରି ସବୁ ନ୍ୟୁଜ୍କୁ ଟିକେ ଓଭରାଲି ଏଇଟା ମୁଁ ଗୋଟେ ଗୋଟେ ଥର କହିଲେ ତମ କାନରେ ବାଜିଥିଲେ ସେ ଏକ୍ଜାମ୍ରେ ମନେ ପଡ଼ିଯିବ, ଆଉ ଏଟାକୁ ତମେ ପଢ଼ିବ କି ଗୋଟେ ଥର ପଢ଼ିଥିଲେ ମନେ ରହିଯିବ। Okay, Prime Minister Narendra Modi inaugurated Seva Teerth, କ'ଣ ସେବା ତୀର୍ଥ ଅନ୍ ରାଇସିନା ହିଲ୍ ନ୍ୟୁ ଦିଲ୍ଲୀରେ କିନା। ଓକେ, ସେବା ତୀର୍ଥ ଇନାଗୁରେଟ୍ କରିଛନ୍ତି ରାଇସିନା ହିଲ୍ ନ୍ୟୁ ଦିଲ୍ଲୀରେ କିନା, ଏତିକି ମନେ ରଖ, ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି କରିଛନ୍ତି। The Supreme Court declared menstrual hygiene management MHH a fundamental right under Article 21. Okay, Article 21 କ'ଣ କ'ଣ ଷ୍ଟେଟମେଣ୍ଟ ପ୍ରୋଭାଇଡ଼ କରୁଛି ଟିକେ କମେଣ୍ଟ କରିବ ତ ଦେଖିବା କିଏ କିଏ ଜାଣିଛ। Okay, next, Supreme Court menstrual hygiene management ପାଇଁକା ଫଣ୍ଡାମେଣ୍ଟାଲ ରାଇଟ୍ ଆର୍ଟିକଲ 21 ଅଣ୍ଡରରେ ଆକୁ କହୁଛନ୍ତି। କହୁଛି insurance for all by 2047, Government of India ଆଉ IRDAI ଯେଉଁ ଇନ୍ସୁରାନ୍ସ ନା ଆଚିଭ୍ କରିବାକୁ କହୁଛି universal insurance penetration by 2047 ଦ୍ୱାରା ଅଛି, ତାକୁ କେମିତି ଆମେ କଭର୍ ଅପ୍ କରିପାରିବା ସେଇ ହିସାବରେ ସେ କହୁଛନ୍ତି ଯେ ଆମେ କେମିତି ଇନ୍ସୁରାନ୍ସ ଫର୍ ଅଲ୍ ପ୍ରୋଭାଇଡ଼ କରିବା, ଇନ୍ସୁରାନ୍ସ ପ୍ରୋଭାଇଡ଼ କରିପାରିବା 2047 ସୁଦ୍ଧା ବୋଲି ସେ କହୁଛନ୍ତି। ଯେହେତୁ ଇୟର୍ ଗୁଡ଼ା ମ୍ୟାଣ୍ଡେଟ୍ ରହୁଛି, ଗୋଟେ ଫିକ୍ସ ରହୁଛି, ତ ଆକୁ ଆମକୁ ଟିକେ ମନେ ରଖିବାକୁ ପଡ଼ିବ। MOU ଫ୍ରାନ୍ସର କିନା ହାମର ମିସାଇଲ୍ ଆଉ ଇଣ୍ଡିଆ ଆଉ ଫ୍ରାନ୍ସ ମିଶିକି MOU sign କରିଛନ୍ତି, ଯାଇକି ପ୍ରିସିସନ୍ ମିସାଇଲ୍ ହାମର ମିସାଇଲ୍ ଗୋଟେ କ'ଣ କରିବେ, ସାଇନ୍ କରିବେ। Okay, sixth India annual defence dialogue ଥିଲା। ଓକେ, ତାପରେ କହୁଛି ପରୀକ୍ଷା ପେ ଚର୍ଚ୍ଚା, ସମସ୍ତେ ଜାଣିଛ ପରୀକ୍ଷା ପେ ଚର୍ଚ୍ଚା କେତେ ଟେନସନ୍ ରହୁଛି ପରୀକ୍ଷାରେ। ତ ଆମର ପ୍ରିୟର କ'ଣ ମୋଦି ସାର୍ ଏଠି କ'ଣ କରିଥିଲେ, ଯେଉଁ ପରୀକ୍ଷା ପେ ଚର୍ଚ୍ଚା ହେଇଥିଲା ଏଠି ଭାଗ ନେଇକି ପିଲାମାନଙ୍କୁ କିଛିଟା ଗାଇଡ଼ କରିଥିଲେ। ଓକେ, କହୁଛି Chakra by State Bank of India, launched by State Bank of India. State Bank ଆକୁ ଲଞ୍ଚ କରିଛି ଚକ୍ରା ଇନିସିଏଟିଭ୍ ଗୋଟେ। କ'ଣ ତାର full form? Centre of Excellence for Financing Emerging Sunrise Sector. Sir ଆମେ ଓଡ଼ିଶା ଏକ୍ଜାମ୍ ପାଇଁ ଦେବୁ, ଏସବୁ କ'ଣ ପୁଣି ବ୍ୟାଙ୍କ ନ୍ୟୁଜ୍? Because ଏ ରିନ୍ୟୁଏବଲ୍ ଏନର୍ଜି ଉପରେ ଫୋକସ୍ କରିବ, ତ ଆକୁ ମନେ ରଖିବା। ଓକେ, ଚलो, Om Birla currently holds which position in India? କୋଉ position? Speaker of the Lok Sabha. Next, the government of India mandate the nationwide sale of E20 petrol from which state? 1 April 2026 ବୋଲି ଆମେ ପଢ଼ିକି ଆସିଲେ। Next, menstrual hygiene management was declared a fundamental right under which article of the Constitution of India? କେବେ ପଢ଼ିଥିଲେ? ମୁଁ କାହା ବିଷୟରେ କହିଥିଲି ତୁମମାନଙ୍କୁ କହିବା ପାଇଁ? Article 21. Next, the ninth edition of Pariksha Pe Charcha was conducted by which Indian leader? Okay, ninth edition means କ'ଣ? ଆମ ପ୍ରିୟ sir Narendra Modi sir. Okay, next last ଆମେ ଦେଖିବା କ'ଣ ଲାଷ୍ଟ ଆମର। ଓକେ, ବହୁତ ସମୟ ପରେ ସରିବାକୁ ଯିବ, ତ ବୁକ୍ ରିଲେଟେଡ୍ ଦେଖିବା। Four Stars of Destiny, Four Stars of Destiny, M M Naravane ସାର୍ଙ୍କ ଦ୍ୱାରା, ଫର୍ମର ଆର୍ମି ଚିଫ୍ ଯିଏ ଥିଲେ। ଓକେ, ତାଙ୍କ ବିଷୟରେ ସେ କିଛି ଅଟୋବାୟୋଗ୍ରାଫି ମିନ୍ସ ତାଙ୍କ ବିଷୟରେ ସେ କିଛି ଲେଖିଛନ୍ତି ଏଥିରେ। ଓକେ, ବୁକ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ହିସାବରେ କିନା କନଷ୍ଟିଟ୍ୟୁସନରେ କିନା ଯେଉଁ ଭାଇସ୍ ପ୍ରେସିଡେଣ୍ଟ ଆମର ଅଛନ୍ତି CP Radhakrishnan, ସେ ନା ରିଲିଜ୍ କରିଛନ୍ତି ଗୋଟେ ଅପଡେଟେଡ୍ ମାନେ ଭର୍ସନଟେ ବା ତାମିଲ ଆଉ ଗୁଜୁରାଟୀ ଏଡ଼ିସନ୍ ଆଉ ତାମିଲ ଏଡ଼ିସନ୍ରେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍କୁ। କେଉଁଠି ନା କେବେ କରିଥିଲେ ନା ଇଣ୍ଟରନ୍ୟାସନାଲ୍ ମଦର ଲାଙ୍ଗୁଏଜରେ ରାଷ୍ଟ୍ରପତି ଭବନରେ କିନା। Atal Bihari Vajpayee, the eternal statesman. Okay, ଏଇଟା ଗୋଟେ ହେଉଛି କଫି ଟେବୁଲ୍ ବୁକ୍ଟି, ଯେଉଁଟାକି CP Radhakrishnan ତାକୁ ତାଙ୍କୁ କ'ଣ କରିଛନ୍ତି, ରିଲିଜ୍ କରିଛନ୍ତି ଅଟଳ ବିହାରୀ ବାଜପେୟୀ ଦ ଇଟର୍ନାଲ୍ ଷ୍ଟେଟ୍ସମ୍ୟାନ୍ book. Okay, next କହୁଛି, who wrote the book Four Stars of Destiny? କିଏ ଲେଖିଛନ୍ତି? ମନୋଜ ମୁକୁନ୍ଦ ନରବାଣେ ସାର୍ ଲେଖିଛନ୍ତି। ଓକେ, ଏଇ ଯେଉଁ ଲାଷ୍ଟ ଗଲା, ସେ କିଏ ଲେଖିଛନ୍ତି କହିବ ତ? ଏଇଠି ଆସିଲା Atal Bihari Vajpayee the eternal statesman କିଏ ଲେଖିଛନ୍ତି? ଆଉ ଅଟଳ ବିହାରୀ ବାଜପେୟୀ ସାର୍ ଆମର କେତେ ଟାଇମ୍ PM ଥିଲେ? ଓକେ, ସବୁ କମେଣ୍ଟ କରିବ। କଫି ଟେବୁଲ୍ ବୁକ୍ ଗୋଟେ କିଏ ସେ? CP Radhakrishnan sir, ଆମେ ପଢ଼ିକି ଆସିଲେ। ନେକ୍ସଟ ଏଇଟା କ'ଣ? କ୍ୱେଶ୍ଚିନ୍ ଫର୍ you, ତୁମ ପାଇଁ କାମ ଦିଆଗଲା। Okay, the village Saumtala declared India's first caste free village is located in Gujarat, Maharashtra, Karnataka, Madhya Pradesh. କେଉଁଠି? ପ୍ଲିଜ୍ କାଇଣ୍ଡଲି କମେଣ୍ଟ କର, ସେୟାର କର, କ'ଣ ଭଲ ଲାଗୁଛି ନା ନାହିଁ, କ'ଣ ଇମ୍ପ୍ରୁଭମେଣ୍ଟ କରିପାରିବା। ଓକେ, ମାନେ improvement means in the sense of sound କି କଣ୍ଟେଣ୍ଟ କ'ଣ ଆଉ ଅଲଗା ଆସିପାରିବ, କେଉଁ ଚାପ୍ଟର ଆସିପାରିବ। ଆଉ ଆମର ନେକ୍ସଟ ନା ଆସୁଛି ମ୍ୟାଥର ଟପିକ୍ ୱାଇଜ୍ ଚାପ୍ଟର ଆସିବ, ଆଉ ଏକ୍ଜାମ୍ ଫୋକସ୍ଡ ପାଇଁ ବି ଚାପ୍ଟର ୱାଇଜ୍ ମ୍ୟାଥ୍ ଆସିବ, ମିନ୍ସ RI, ARI ଏ ପାଇଁ ଆଉ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏସବୁ ପାଇଁକା ଆମର ଆସିବ। ମ୍ୟାଥ୍ ବହୁତ ଜଲ୍ଦି ଆସୁଛି, ତ stay tuned to our channel, ଆମ ଚ୍ୟାନେଲ୍ ରହିବାକୁ ଚେଷ୍ଟା କର। Okay, thank you and have a nice day. Like, share, subscribe ନିଶ୍ଚିନ୍ତ କର। ଜଏନ୍ କରିବାକୁ ଚାହୁଁଥିଲେ ପଢ଼ ଉତ୍କଳରେ ଜଏନ୍ କରିବ। 2-3 ଡେଜ୍ ଭିତରେ ଅପଲୋଡ଼ ହେଇଯିବ ଆମର ଏଇଟା, ସେ ଯେଉଁ ଡକୁମେଣ୍ଟ ଗୁଡ଼ାକ, ଏସବୁ PDF ଗୁଡ଼ାକୁ ଅପଲୋଡ଼ କରିଦେବୁ ଆମେ ପଢ଼ ଉତ୍କଳ ଚ୍ୟାନେଲରେ। Okay, thank you and have a nice day.